ଆଲୋଚନା କରିକି ଆସୁଛେ, ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ଯଦି ଆମେ ଭଲ ଭାବରେ ବୁଝିପାରିବା, ତାହେଲେ ଯାହା ଅଛି ତାହା ଅଛି, ତାହିଁରେ କୌଣସି ଅସୁବିଧା ନାହିଁ। ଯାହା ଅଛି ତାହା ଅଛି, ଯେମିତି ଥିବା କଥା ସେମିତି ଅଛି। କିନ୍ତୁ ଏ କଥାକୁ ଆମେ ବୁଝିନଥିବାରୁ ଆମେ ଯେଉଁ ଭ୍ରମରେ ପଡ଼ୁଛୁ, ତାହା ହିଁ ସମସ୍ତ ଦୁଃଖର କାରଣ, ତାହା ହିଁ ବନ୍ଧନର କାରଣ, ଯେଉଁଟାକି ଅଜ୍ଞାନର ପରିଣାମ। ଯେତେବେଳେ ଜ୍ଞାନ ଲାଭ ହେବ, ଆମେ ଜାଗ୍ରତ ହେବା, ସେଠି କହିବା ପାଇଁ କିଛି ଭାଷା ନାହିଁ। କାହିଁକିନା ଯାହା ଅଛି ତାହା ଅଛି, ଯେମିତି କଥା ସେମିତି ଅଛି। ଏବେ ଧରି ନିଅନ୍ତୁ, ମାଟିରେ ବହୁତ ଗୁଡ଼ାଏ ଜିନିଷ ତିଆରି ହେଉଛି। ଯେତେ ସବୁ ଜିନିଷ ତିଆରି ହେଇଛି ମାଟିରେ, ମାଟି ଅଛି, ମାଟିରେ ଜିନିଷ ତିଆରି ହେଇଅଛି। ହେଲେ ପୃଥିବୀ ଯାକ ମାଟି କ'ଣ ତିଆରି ହେଇଯାଇଛି? ସେ ପୃଥିବୀର କିଛିଟା ଅଂଶ ମାଟି ରୂପ ଧାରଣ କରିଛି। ହାଣ୍ଡି, ଖପରା, ଇଟା, ଯାହା ଯାହା ହେବା କଥା ସେସବୁ ହେଇଛି। ଆଉ ପ୍ରତ୍ୟେକ ରୂପର କିଛି ଗୁଣ ପ୍ରକାଶ ପାଉଛି। ହାଣ୍ଡିର ଗୁଣ, ମାଟି ଇଟାର ଗୁଣ, ଖପରାର ଗୁଣ, ଯାହା ଯାହା ସବୁ ପ୍ରକାଶ ପାଉଛି। ବାସ୍, ସରିଲା କଥା। ମାଟି ଅଛି, ପୁଣି ମାଟି କୌଣସି ଭାବରେ ପ୍ରକାଶ ପାଉଛି, ଆଉ ଯାହା ପ୍ରକାଶ ପାଉଛି ତାର ବିଭିନ୍ନ ପ୍ରକାର ଖେଳ ଚାଲିଛି। କାହିଁ ଆଉ କିଛି ଭାଷା ନାହିଁ, ସେ ଆଉ ବା ଦୁଇ ନାହିଁ, ସେଟା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଅଦ୍ୱୈତ। କାହିଁକି ଆଉ କିଛି ଭେଦ ଦେଖିବାର ବି ନାହିଁ। ଯେତେବେଳେ ଆମେ ମାଟିକି ଛାଡ଼ୁଛୁ, ଜାଣିପାରୁଛୁ, ଆଉ ମାଟି ଯେଉଁ ଭାବରେ ପ୍ରକାଶ ପାଉଛି ତାକୁ ଆମେ ଦେଖୁଛୁ, ମାଟି ଦେଖିପାରୁଛୁ, ସେତେବେଳେ ଆମ ଭିତରେ ବିଭିନ୍ନ ପ୍ରକାର ଭେଦାଭେଦ ସବୁ ପ୍ରକାଶ ପାଉଛି, ଆଉ ସେଥିରୁ ଜନ୍ମ ହେଉଛି ଅହଙ୍କାର। ସେ ଅହଙ୍କାରର ପରିଣାମ ସ୍ୱରୂପ ଆମ ଜୀବନରେ ଦୁନିଆ ପ୍ରକାର ହୋ ହାଲ୍ଲା ପ୍ରକାଶ ପାଉଛି, ଆଉ ଆମେ ଶାନ୍ତି କରୁଛୁ। ସେ ଅଜ୍ଞାନର ପରିଣାମ ସ୍ୱରୂପ, ଭେଦାଭେଦ ଦର୍ଶନ କରିବାର ଫଳସ୍ୱରୂପ ଆମେ ଦୁଃଖ ଅନୁଭବ କରୁଛେ, ବନ୍ଧନ ଅନୁଭବ କରୁଛେ, ମୋକ୍ଷ ଖୋଜୁଛେ, ଶାନ୍ତି ଖୋଜୁଛେ, ଅଶାନ୍ତି ଅନୁଭବ କରୁଛେ। ଇଏ ସବୁ ଯାକ ସବୁ ବିଷୟବସ୍ତୁ ସେତେବେଳେ ଆସୁଛି ଯେତେବେଳେ ଆମେ ଅଜ୍ଞାନ ଥିବା, ପ୍ରକୃତ ସତ୍ୟକୁ ଜାଣିପାରୁ। କିନ୍ତୁ ଯେତେବେଳେ ଆମେ ପ୍ରକୃତ ସତ୍ୟକୁ ଜାଣିବା, ସେତେବେଳେ ଆମର ବାକ୍ ବନ୍ଦ, ନିରବ ନିଶ୍ଚୟ। କାହିଁକି ସେଠି ଆଉ କିଛି ଦ୍ୱୈତ ନାହିଁ, ଦୁଇ ନାହିଁ। ଯିଏ ଅଛି ସେ ଅଛି, ଯେମିତି ଥିବା କଥା ସେମିତି ଅଛି। ତାହିଁରେ ଅସୁବିଧା ନାହିଁ କିଛି, ବନ୍ଧନ ନାହିଁ, ମୋକ୍ଷ ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, ପୀଡ଼ା ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, କିଛି ବି ନାହିଁ। ଯିଏ ଅଛି ସେ ଅଛି, ଯେମିତି ଅଛି ସେମିତି ଅଛି। ତାକୁ ହିଁ ଆମେ କହିଲେ ପରମ ସତ୍ୟ। ସେଟା ହିଁ ଆମର ବାସ୍ତବ ସ୍ୱରୂପ। ସେଠି କେବଳ ଅଛି, ଆଉ ନାହିଁ କିଛି। କିନ୍ତୁ ଇଏ ସ୍ଥିତିକି ଅନୁଭବ କରିବା ପାଇଁ ବାଧା ହେଉଛି ଆମ ଭିତରେ ଥିବା ଅହଙ୍କାର। ଆମ ପାଖରେ ଯେଉଁ ଅହଙ୍କାର ପ୍ରକାଶ ପାଉଛି, ତାର ପରିଣାମ ସ୍ୱରୂପ ଆମେ ଏ ଅଖଣ୍ଡ ଅସ୍ତିତ୍ୱକୁ ନିଜକୁ ଭିନ୍ନ ବୋଲି ବିଚାର କରୁଛୁ, ଆଉ ଭିନ୍ନ ବୋଲିକି ବିଚାର କରି ସବୁ ପ୍ରକାର ସମସ୍ୟାରେ ଆମେ କ'ଣ ପତିତ ହେଇଯାଉଛୁ, ପଡ଼ିଯାଉଛୁ, ସମସ୍ୟାର ଶିକାର ହେଇଯାଉଛୁ। ହେଲେ ଆମର କର୍ତ୍ତବ୍ୟ କ'ଣ? ପ୍ରଥମ କଥା ହେଉଛି ଜଣେ ବୁଝିପାରିବାର ଅଛି ଯେ ମୋର ସ୍ୱରୂପ ଏହା ନୁହେଁ, ପ୍ରକୃତ ସତ୍ୟ ଆଉ କିଛି ଅଛି। ବୁଝିଲା ପରେ ତାପରେ ଜାଣିବା ପାଇଁ ତାର ପ୍ରବଳ ଜିଜ୍ଞାସା ଦରକାର। ତାପରେ ଯାଇକି ସେ ଏ ଅହଙ୍କାରରୁ ମୁକ୍ତି ହେବ ଆଉ ପ୍ରକୃତ ସତ୍ୟକୁ ଲାଭ କରିବ। ଗୁରୁଦେବ କହିଲେ, ଭଗବାନଙ୍କୁ ପାଇବା ପାଇଁ କିଛି ଯୋଗ୍ୟତା ଦରକାର। ଭଗବାନଙ୍କୁ ପାଇବା ପାଇଁ କିଛି ଯୋଗ୍ୟତା ଦରକାର ନାହିଁ। ଅସୁର ବି ଭଗବାନଙ୍କୁ ପାଇଛି, ଦେବତା ବି ଭଗବାନଙ୍କୁ ପାଇଛି, ମଣିଷ ବି ଭଗବାନଙ୍କୁ ପାଇଛି। ଏ ସୃଷ୍ଟିରେ ସମସ୍ତେ ଭଗବାନଙ୍କୁ ପାଇକି ଅଛନ୍ତି। କାହିଁକି ବୋଇଲେ ଭଗବାନଙ୍କ ଅସୁର ହେଇଛନ୍ତି, ଦେବତା ହେଇଛନ୍ତି, ମଣିଷ, ପଶୁ, ପକ୍ଷୀ, ଗ୍ରହ, ନକ୍ଷତ୍ର, ଯାହା କିଛି ଆମେ ଦେଖୁଛୁ, ସବୁ କିଛି ଭଗବାନ ହିଁ ସେଇଭଳି ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ଭଗବାନଙ୍କୁ ଲାଭ କରିବା ପାଇଁ କିଛି ଯୋଗ୍ୟତା ଦରକାର ନାହିଁ। ଅସୁର ବି ଭଗବାନଙ୍କ ସତ୍ତାରେ ଏକା ଅଛି। ଏମିତି ନାହିଁ ଯେ ଅସୁରକୁ ଭଗବାନ ସାଇଡ୍ କରିଛି, ଭଗବାନ ହିଁ ଅସୁର ଭାବରେ ଅଛନ୍ତି।
ସବୁ ଭାବରେ ଭଗବାନ ହିଁ ବିରାଜମାନ। କିନ୍ତୁ ଭଗବାନ ଯେ ମୋ ରୂପରେ ଅଛନ୍ତି, ଆକୁ ଅନୁଭବ କରିବାକୁ ହେଲେ ଯୋଗ୍ୟତା ଏକାନ୍ତ ଆବଶ୍ୟକ। ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟତା ଦରକାର, କିନ୍ତୁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟତା ଦରକାର। ଆଉ ତାଙ୍କ ଆଶୀର୍ବାଦ ବିନା ତାଙ୍କୁ କିଏ ବି ଅନୁଭବ କରିପାରିବ? ଯିଏ ବି ତାଙ୍କର ଆଶୀର୍ବାଦ ପାଇବ, ସିଏ ତାଙ୍କୁ ଅନୁଭବ କରିପାରିବନି। ହେଲେ ଆଉ କାହାକୁ ଅନୁଭବ କରିବ? କଳ୍ପନା କର। ରଙ୍ଗମଞ୍ଚ କୃତ୍ରିମ ବେଶକୁ ଗୁରୁଦେବ ପୁରା କହିଲେ, ରଙ୍ଗମଞ୍ଚର କୃତ୍ରିମ ବେଶକୁ ନିଜର ସ୍ୱରୂପ ବୋଲି ବିଚାର କରିବ, ଆଉ ଏହାକୁ ଆବାସ ତଳ ବୋଲି ଭାବିବ, ଆଉ ଦୁନିଆ ପ୍ରକାର ଭାବ ଶିକାର, ଲୋଭ, ମୋହ, ମାନ, ଅଭିମାନ, ଏମିତି ସବୁ ବହୁତ ଗୁଡ଼ାଏ ସବୁ ଭାବର ଶିକାର ହେଇକି ତାହା ହିଁ ବନ୍ଧନ, ଦୁଃଖ ସବୁ କିଛି। ହେଲେ କ'ଣ କରାଯିବ? ଗୁରୁଦେବ କହୁଛନ୍ତି, ତାଙ୍କ ଆଶୀର୍ବାଦ ବିନା ତାଙ୍କୁ ଲାଭ କରିବ ମାନେ ଜାଣିପାରିବନି, ଅନୁଭବ କରିପାରିବନି। ମୋ ରୂପରେ ସେ ଅଛନ୍ତି, କିନ୍ତୁ ମୋତେ ଅନୁଭବ ତ ହେବାର ଅଛି। ଆଉ ମୋତେ ଅନୁଭବରେ ବାଧା କ'ଣ? ଅହଙ୍କାର। ଅହଙ୍କାର ହିଁ ମୁଁ ଯେ ଭଗବାନଙ୍କର ପ୍ରକାଶ, ଭଗବାନ ଯେ ମୋ ରୂପରେ ଅଛନ୍ତି, ତାକୁ ଅନୁଭବ କରିବାରେ ବାଧା। ହେଲେ କିଏ ସେ ଯିଏକି ତାଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ? ଗୁରୁଦେବ କହିଲେ, ତାଙ୍କର ଆଶୀର୍ବାଦ ବିନା ତାଙ୍କୁ କିଏ ବି ଲାଭ କରିପାରିବେ ନାହିଁ। ତାଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟତା ଦରକାର। ତାଙ୍କର ଆଶୀର୍ବାଦ ପାଇଁ ଯେଉଁ ଯୋଗ୍ୟତା ଦରକାର, କ'ଣଟା ସେଟା? ସେଟା ହେଉଛି ଜ୍ଞାନ ଆଉ ଦୈବିକ। ତେଣୁ ଯାହା ପାଖରେ ଜ୍ଞାନ ଜାଣିବାର ମନୋଭାବ ଅଛି ଆଉ ଦୈବୀ ଗୁଣ ଅଛି, ଅସୁର ବି ଭଗବାନଙ୍କୁ ପାଇକି ଅଛି, ଇଏ କ'ଣ ସେ ଲାଭ କରିପାରିବେ, ଆଶୀର୍ବାଦ ଲାଭ କରିପାରିବେ। କ'ଣ ତାଙ୍କର ଆଶୀର୍ବାଦ? ଜ୍ଞାନ ଲାଭ କରିବାଟା ହିଁ ତାଙ୍କର ଆଶୀର୍ବାଦ। ଯିଏ ଯେତେ ଜ୍ଞାନ ଲାଭ କରିଛି, ସେ ସେତେ ଭଗବାନଙ୍କର ଆଶୀର୍ବାଦ ପାଇଛି। ଯେତେ ଜ୍ଞାନ ଲାଭ କରିଛି, ଯେତେ ଶାସ୍ତ୍ରର କଥା ମନେ ଅଛି ସେଟା ନୁହେଁ, ଯେତେ ସତ୍ୟକୁ ବୁଝିଛି, ସତ୍ୟକୁ ବୁଝିବାର ନାମ ଜ୍ଞାନ। ଯିଏ ଯେତେ ସତ୍ୟକୁ ବୁଝିଛି, ସେ ସେତେ ଭଗବାନଙ୍କର ଆଶୀର୍ବାଦ ପାଇଛି। ହେଲେ କିଏ ସତ୍ୟକୁ ବୁଝିପାରିବ? ଯିଏକି ଜାଣିବାକୁ ଇଚ୍ଛା କରିବ, ପୁଣି ଯାହା ପାଖରେ ଦୈବୀ ଗୁଣ ପ୍ରକାଶ ପାଇବ। ଦୈବୀ ଗୁଣ ପ୍ରକାଶ ପାଇକି ଜାଣିବାକୁ ଇଚ୍ଛା ଯେତେବେଳେ କରିବା, ଯୋଉଟା ଶୁଣିବା ସେଟା ବୁଝିପାରିବ, ବୁଝିବାକୁ ବାଧ୍ୟ, ବୁଝିବା ହିଁ ବୁଝିବ। ବିନା ଦୈବୀ ଗୁଣରେ ସେ କଥାକୁ ଆମେ ଶୁଣିକି ବୁଝିପାରିବା। ଦୈବୀ ସ୍ୱଭାବ ବାଲା ଶୁଣିକି ବୁଝିପାରିବ, ଅସୁର ସ୍ୱଭାବ ବାଲା ଶୁଣିକି ବିଲକୁଲ ବୁଝିପାରିବ, ଅର୍ଥକୁ ଅନର୍ଥ କରିବ। ଦୈବୀ ସ୍ୱଭାବ ବାଲା ବୁଝିପାରିବ, କିନ୍ତୁ ଅସୁର ସ୍ୱଭାବ ବାଲା ଇଏ ସତ୍ୟ ଜ୍ଞାନ ଶୁଣିକି ଅର୍ଥର ଅନର୍ଥ କରିବ, ମାନେ ଅଲଗା ଅର୍ଥ କରିବ, କି କି ଅର୍ଥ କରିବ। ସେଟା ପାଇଁ ଅସୁର ଗୁଣ ବାଲା ପାଇପାରିବ। ନହେଲେ ଅସୁର ଗୁଣ ବି ଭଗବାନଙ୍କର ହିଁ ଅସ୍ତିତ୍ୱରେ ପ୍ରକାଶ କରୁଛି। ଯାହାକୁ ଭୀମ ଭାଇ କହିଲେ, କି ବା ଦୁଷ୍ଟ ସନ୍ଥ ସେବକ ସାମନ୍ତ କୀଟ ପତଙ୍ଗରେ ଅଛ ପୁରୀ। କି ଦୁଷ୍ଟ, କି ସେବକ ସାମନ୍ତ, କି ସନ୍ଥ, ସମସ୍ତଙ୍କ ଭିତରେ ତମେ ପରିପୂର୍ଣ୍ଣ ଭାବରେ ବିଦ୍ୟମାନ ଅଛ। ଏସବୁ ଭିତରେ ଯେତେବେଳେ ଅଛନ୍ତି, ଅସୁର ଗୁଣ ବାଲା କାହିଁ ପାଇପାରିବନି? ଅସୁର ଗୁଣ ବାଲା ଏଥିପାଇଁ ପାଇପାରିବନି ଯେ ସେ ଜାଣିପାରିବନି। କାହିଁକି ଜାଣିପାରିବନି? ତାର ଯୋଉ ସ୍ୱଭାବ ଥିବ, ଅସୁର ସ୍ୱଭାବ, ସେ ଇଏ ପ୍ରତ୍ୟେକ କଥାକୁ ଅନର୍ଥ କରିକି ବୁଝିବ। ଅହଙ୍କାରର ତାର ଯୋଉ ପ୍ରବଳ ମାତ୍ରାରେ ଥିବ, ତେଣୁ ସେ ବୁଝିପାରିବ ନାଇଁ। ଏବେ ଆଖି ସମସ୍ତଙ୍କର ଥିଲେ ମଧ୍ୟ ଗୋଟେ ଜିନିଷକୁ କ୍ଲିୟରରେ କିଏ ଦେଖିପାରୁଛି, କିଏ କ୍ଲିୟରରେ ଦେଖିପାରୁନି। ଆଖି ଅଛି, କିନ୍ତୁ ସେ ଜିନିଷଟାକୁ ସେ କ୍ଲିୟରରେ ଦେଖିପାରୁନି, ଆଉ ଜଣେ କ୍ଲିୟରରେ ଦେଖିପାରୁଛି। ଆଖି ଅଛି, କିନ୍ତୁ କ୍ଲିୟରରେ ଦେଖିବା ପାଇଁ ଆଖି ଠିକ୍। ସେମିତି ସତ୍ୟ ଜ୍ଞାନ ଯାହା ଗୁରୁଦେବ ଆମକୁ ପ୍ରଦାନ କରୁଛନ୍ତି, ତାକୁ ବୁଝିବା ପାଇଁ ଆମେ ବି କ୍ଲିୟର ହେଇକି, ଆମେ ବି ସଫା ହେଇପାରିବା। ଆମ ପାଖରେ ବି ସେଇଭଳିଆ ଦିବ୍ୟ ସ୍ୱଭାବ ଥିବ। ତେଣୁ ଦୈବୀ ସ୍ୱଭାବ, ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ଦିବ୍ୟ ଦର୍ଶନକୁ ବୁଝିପାରିବ। ଅସୁର ସେ କଥା ଶୁଣିଲେ ବି ବୁଝିବାର ପ୍ରଶ୍ନ, ଉଲ୍ଟା ବୁଝିବାର ସମ୍ଭାବନା ବେଶୀ ଅଛି, ଆଉ ପରିଣାମ ସ୍ୱରୂପ ସେ ଅଧିକ ଅନ୍ଧକାରରେ ପ୍ରବେଶ କରିବ। ତେଣୁ ଗୁରୁଦେବ କହିଲେ, ଜ୍ଞାନ ଆଉ ଦୈବୀ ଗୁଣ, ଇଏ ଦୁଇଟା ହେଉଛି ତାଙ୍କର ଆଶୀର୍ବାଦ ପାଇବାର ବାଟ। ଆଉ ଯିଏ ତାଙ୍କର ଆଶୀର୍ବାଦ ପାଇବ, ସେ ତାଙ୍କୁ ଲାଭ କରିବ। ଆଶୀର୍ବାଦ ଯେତେ ଆମେ ଜାଣି ଯାଉଛୁ, ସେତେ ଲାଭ କରିବ ଯାଉଛୁ।
ଯେଉଁଦିନ ଆମେ ପୁରା ବୁଝିବା, ସେଦିନ ଆମେ ପୁରା ବୁଝିଲି, ନ ବୁଝିଲେ ବି ପୁରା ତାଙ୍କ ଅଛି, ନୃତ୍ୟ କିଛି ନାହିଁ। ଏମିତି ନାହିଁ ଯେ ମୁଁ ବୁଝିଲେ ଭଗବାନ ମୋତେ ସ୍ୱୀକାର କରିବେ, ଇଏ ସବୁ କିଛି ନାହିଁ। ମୋଠୁ ଭଗବାନ ଅଲଗା ନୁହଁ, ମୁଁ ଭଗବାନଙ୍କୁ ଅଲଗା ନାହିଁ। ମୁଁ ଯିଏ ହେଲେ, ଅସୁର ହଉ କି ଦେବତା ହଉ କି ଯିଏ ବି ହଉ, ଏ ସୃଷ୍ଟିରେ ଯାହା ବି ଅଛି ସବୁ କିଛି ଭଗବାନଙ୍କର ଆତ୍ମପ୍ରକାଶ। ଭଗବାନ ନିଜେ ପ୍ରକାଶମାନ ହେଉଛନ୍ତି ସେଇ ଭାବରେ। ଯିଏ ବୁଝିଗଲା ସେ ଇଏ ମାୟାରୁ ମୁକ୍ତ ହେଇଗଲା। ଯିଏ ବୁଝିପାରିଲାନି ସେ ମାୟା ଭିତରେ ପଶିଗଲା। ସେ ବୁଝିପାରିବନି ଯାହାର ଜ୍ଞାନ ନାହିଁ, ସେ ତା ପାଖରେ ଜ୍ଞାନ କମ୍ ଥିବ, ଯାହା ପାଖରେ ଜିଜ୍ଞାସା ନାହିଁ, ଜାଣିବାକୁ ଇଚ୍ଛା ତାକୁ ହବନି, ଯାହା ଭିତରେ ଦୈବିକ ଗୁଣ ପରିମାଣ କମ୍, ଯିଏ ଅବିବେକୀ, ଏମିତି ଗୋଟେ ପରେ ଗୋଟେ ସବୁ ଲିଙ୍କ ହେଇକି ରହିଛି। ହେଲେ ଯାହା ଭିତରେ ସେଇଭଳିଆ ଦୈବିକ ଗୁଣ ଥିବ ସେ ଜାଣିବାକୁ ଇଚ୍ଛା କରିବ। ପୁଣି ଦୈବିକ ଗୁଣକୁ ଆଶ୍ରୟ କରିକି ତାର ଜିଜ୍ଞାସା ଆହୁରି ପ୍ରବଳ ମାତ୍ରାରେ ବଢ଼ିବ। ଜିଜ୍ଞାସା ଯେତେ ପ୍ରବଳ ହେବ, ସତ୍ୟକୁ ବୁଝିବାଟା ସେତେ ସହଜ ହେଇଯିବ। ଯେମିତି ଗରମ ତାୱାରେ ଦୀପକ ପକଉ ପକଉ ଚକୁଳି ବାହାର କରିବ, ସେମିତି ଜିଜ୍ଞାସା ପ୍ରବଳ ଥିବା ବ୍ୟକ୍ତି କଥା ଶୁଣୁ ଶୁଣୁ ଭେଦ କରିଦେବ। ଅସୁର ଗୁଣ ବାଲା ପାଖରେ ବଡ଼ ଅସୁବିଧା କ'ଣ? ସେ ଅସୁର ଗୁଣ ତାର ମହିମା ହିଁ ସେତିକି, ଅହଙ୍କାର। ଅସୁର ଗୁଣ ଅର୍ଥ ଅହଙ୍କାର ପ୍ରବଳ ମାତ୍ରାରେ ଅଛି। ଯେତେ ସବୁ ଅସୁର ଯାକ କ'ଣ ଅହଙ୍କାର ବେଶୀ। ତମେ ଦେଖ, ଆମେ ଦେଖିଥିବା ପୁରାଣ ସିରିଏଲ ଯାକ ଦେଖିଥିବା ଅସୁରମାନଙ୍କ କଥାବାର୍ତ୍ତା କେମିତି, ବୁଝିଲ? ଏଇଟା ଅସୁର ଗୁଣ। ମୁଁ ବଡ଼, ମୁଁ ବଡ଼, ମୁଁ ହିଁ ବଡ଼, ଏଇଟା ହେଉଛି ଅସୁର ଗୁଣ। ଅହଙ୍କାର ଯେତେ ପ୍ରବଳ ସେତେ ଅସୁର ସ୍ୱଭାବ ବେଶୀ। ଆଉ ସେ ଅହଙ୍କାର କାରଣରେ ଆମେ ଆମର ବାସ୍ତବିକ ସ୍ଥିତିକି ଜାଣିପାରୁ, ଆଉ ଏଇଭଳିଆ ଆମେ ଦୁଃଖ ଭୋଗିବାକୁ ବାଧ୍ୟ। ତେଣୁ କାହା ପାଖରେ ବି ସେଇଭଳିଆ ଦୈବିକ ଗୁଣ ଜାଗ୍ରତ ହେବ, ଯାହାକୁ କୁହାଯାଉଛି ସୁସଂସ୍କାର। ଜନ୍ମ ଜନ୍ମର ସୁସଂସ୍କାର ଫଳରେ ଜିଜ୍ଞାସା ଉଦୟ ହେବ, ତାକୁ ଜଣା ପଡ଼ିବ ମୁଁ ଅଜ୍ଞାନୀ ବୋଲିକି। ତାପରେ ଜାଣିବାକୁ ଇଚ୍ଛା କରିବ। ତାପରେ ଗୁରୁ ଯାହା କହିବେ ସେ ବୁଝିବ। ଗୁରୁ ଯୋଉଟା କହିବେ ସେଟା ବୁଝିବ, ଯୋଉଟା କହିବେ ସେଟା ବୁଝିବ। ଆଉ ବୁଝିବାର ପରିଣାମ ସ୍ୱରୂପ ଭ୍ରମ ଛୁଟିଯିବ। ଭ୍ରମ, ମୁଁ ଭିନ୍ନ, ଇଏ ଅଖଣ୍ଡ ଅସ୍ତିତ୍ୱରୁ ମୁଁ ଭିନ୍ନ, ମୁଁ ଗୋଟେ ସେପାରେଟ୍, ମୁଁ ଗୋଟେ ବିଶିଷ୍ଟ, ଏସବୁ ଭ୍ରମ ସବୁ। ଏଠି ବିଶିଷ୍ଟ କିଏ ବି ନୁହଁ। ଯିଏ ଯେତେ ବିଶିଷ୍ଟ ସେ ସେତେ ବଡ଼ ଅହଙ୍କାର। ଯେତେ ଯାହାର ଜ୍ଞାନ ବେଶୀ ସେ ସେତେ ବିଶିଷ୍ଟତା ପଳେଇବ, ସେସବୁ ସେ କ'ଣ ସାଧାରଣ। ଇଏ ଜଗତରେ ସାଧାରଣ ହେବାଟା ସବୁଠୁ ବଡ଼ ଅସାଧାରଣ ବିଷୟ। ସମସ୍ତଙ୍କୁ ବେମାର ଧରିଛି ଅସାଧାରଣ ହେବା। ମୁଁ ଗୋଟେ ଅସାଧାରଣ, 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 ଗୋଟେ ଅସାଧାରଣ, ସମସ୍ତଙ୍କଠୁ ଅଲଗା, ମୁଁ ଗୋଟେ ଅସାଧାରଣ ବ୍ୟକ୍ତି ବୋଲି ସମସ୍ତଙ୍କୁ ବେମାର ଧରିଛି। କିନ୍ତୁ ଯାହାର ଜ୍ଞାନ ବଢ଼ିବ ସେ ଧୀରେ ଧୀରେ ସାଧାରଣ ହେଇଯିବ। ଇଏ ସୃଷ୍ଟିରେ ସାଧାରଣ ବୋଲି ଯଦି କିଏ ଅଛନ୍ତି ସେ ହେଉଛନ୍ତି ପରମାତ୍ମା। ତାକୁ ହିଁ ପରମାତ୍ମା କୁହାଯାଉଛି, ଯିଏକି ସାଧାରଣ। ସାଧାରଣ ବୋଲେ ଯୋଉଠୁ ତାଙ୍କା ଅଛି କିଛି ନାହିଁ, ବିଶେଷତ୍ୱ କିଛି ନାହିଁ, ତାଙ୍କ ଛଡ଼ା କିଛି ନାହିଁ। ଏବେ ସୁନା ଯୋଉଠୁ ବି ମିଳିବନି, ହୀରା ଯୋଉଠୁ ବି ମିଳିବ, କିନ୍ତୁ ଯୋଉଠି ପାଖରେ ହାତ ପକେଇଲେ ମାଟି ମିଳିବ। ଯୋଉଠି ଆମେ ହାତ ପକେଇବା ସେଠି ମାଟି ନାଇଁ, ସାଧାରଣ ସେଟା। ସେଟା ପାଇଁ ସୁନା ଦୋକାନ ଅଛି ନା ମାଟି ଦୋକାନ ମିଳୁଛି? ଅମୁକ ଜାଗାରେ ମାଟି ବିକା ହଉଛି ବୋଲେ କିଏ କିଣିବ? ସବୁଠି ଅଛି ସେଟା ନାଇଁ, କାରଣ ସାଧାରଣ ସେ ଯେହେତୁ ସେଟା ସବୁଠି ଅଛି। ଯୋଉ ଜିନିଷ ଯେତେ ବ୍ୟାପକ ସେଟା ସେତେ ସାଧାରଣ। ପରମାତ୍ମା ସବୁଠୁ ବଡ଼ ସାଧାରଣ। ତେଣୁ ଯିଏ ବିଶିଷ୍ଟ ହେବାର ମନୋଭାବ ନେଇ ଚାଲିଥିବ ସେ ଇଏ ପରମ ତତ୍ତ୍ୱ ଭେଦ କରିପାରିବ। ସେ ବିଶିଷ୍ଟ ହେବା ପାଇଁ ଚାହୁଁଛି, କିଛି ଏକ୍ସଟ୍ରା ହେଇଯିବା ପାଇଁ ଚାହୁଁଛି, ଆଉ ହେବା ପାଇଁ ଚାହୁଁଛି କହିଲେ ସେ ଯୋଉଟାକି ଥିବାଟା ତାଠୁ ସେ ଅଲଗା ହେଇଯିବ। ଆଉ ପରମ ସତ୍ୟ ହେଉଛି ଥିବାଟା, ହବାଟା କିଛି ନାହିଁ। ହବାଟା କିଛି ବି ହଉଥିବ, କିନ୍ତୁ ଥିବାଟା ହେଉଛି ବାସ୍ତବ କଥା। ଥିବାଟାକୁ ହିଁ କୁହାଯାଉଛି ପରମ ସତ୍ୟ ପରମାତ୍ମା। ଥିବାଟାକୁ ହିଁ ମୁଁ ବୋଲି ଆମେ କହୁଛୁ। ହବାଟାକୁ ମୁଁ ବୋଲି କହିବାଟା ଆମର ଭ୍ରାନ୍ତି, ସେଟା ହିଁ ଅହଙ୍କାର। ହବାଟା ମୁଁ ନାହିଁ, ଥିବାଟା ମୁଁ।
ଆଉ ହବାଟା ଥିବାଟା ଦୁଇଟା ଯାକ ଗୋଟେ ଏକା। ଯିଏ ଅଛନ୍ତି ସେ ଏକା ହେଇଛନ୍ତି, ଯିଏ ଅଛନ୍ତି ସେ ଏକା ହେଇଛନ୍ତି। ହେଲେ କ'ଣ ହେଇଛନ୍ତି? କିଛି ହେଇନାହାନ୍ତି, ହେଲା ଭଳିଆ ଦୁଶୁଛନ୍ତି। ଯେମିତି ମାଟି ହାଣ୍ଡି ହେଲା ଭଳିଆ ଦେଖାଯାଉଛି। ହାଣ୍ଡି କୋଉଠି ହେଇଯାଇଛି? ମାଟି ହାଣ୍ଡି ହେଇନି, ହାଣ୍ଡି ଭଳିଆ ଦେଖାଯାଉଛି, ଗୋଟେ ଆକୃତି ଦେଖାଯାଉଛି। ସେମିତି ଯିଏ ଅଛନ୍ତି ସିଏ ଇଏ ସୃଷ୍ଟି ଭଳିଆ କ'ଣ ପ୍ରକଟ ହେଇଛନ୍ତି, କିନ୍ତୁ ସେ କିଛି ହେଇନାହାନ୍ତି। ସେ ରୂପ ହେଇକି ରୂପ ହେଇନାହାନ୍ତି, ଗୁଣ ହେଇକି ଗୁଣ ହେଇନାହାନ୍ତି, ସେ କିଛି ବି ନୁହନ୍ତି, କିଛି ହେଇନାହାନ୍ତି। ଏଇଟା ହିଁ ପରମ ରହସ୍ୟ। ହେଲେ ରହସ୍ୟ କିଏ ଭେଦ କରିପାରିବ? ଯିଏ ଜାଣିବାକୁ ଇଚ୍ଛା କରିବ। ଜାଣିବାକୁ ଇଚ୍ଛା କରୁଛି, ଦୈବୀ ଗୁଣ ଅଛି। ଦୈବୀ ଗୁଣ ଥିବା ଲୋକ ସେ କଥାକୁ ଠିକରେ ବୁଝିବ। ଅସୁର ଗୁଣ ବାଲା କ'ଣ କଥାକୁ ଠିକରେ ବୁଝିବାର ଚାନ୍ସ ନାହିଁ। ସେ ସତ୍ୟ ଜ୍ଞାନ ମଧ୍ୟ ଶୁଣିଲେ ତାହିଁରୁ ମଧ୍ୟ ସେ ଉଲ୍ଟା ଅର୍ଥ କରିବ। ଆଉ ସେଇଭଳିଆ ଲୋକ କିଛି ବୁଝିବ, ସେକୁ ଆଉ ବୁଝିବାର ଚାନ୍ସ ନାହିଁ। ତା ପ୍ରକୃତିରେ ଆହୁରି ତାକୁ ବହୁବାର ଟ୍ରେନିଂ ନେବାକୁ ପଡ଼ିବ, ପ୍ରକୃତି ତାକୁ ଶିକ୍ଷା ଦରକାର, ବହୁତ ସମୟ ଲାଗିବ। ଜିଜ୍ଞାସା ଉଦୟ ନ ହେଲା ପର୍ଯ୍ୟନ୍ତ, ଦୈବୀ ସ୍ୱଭାବ ପ୍ରକାଶ ନ ପାଇଲା ପର୍ଯ୍ୟନ୍ତ ପ୍ରକୃତି ଭିତରେ ସେ ଘୁରିବ। ତେଣୁ ସାଧନା ବୋଲି କିଛି ନାହିଁ। ସାଧନା ଅର୍ଥ ଜାଣିବାର ମନୋଭାବ, ଏହା ହେଉଛି ସାଧନା। ଦୈବୀ ଗୁଣ ଆଉ ଜ୍ଞାନ, ଏ ଦୁଇଟା ହିଁ ସାଧନା। ଆଉ ବାକି ସାଧନା ଅଛି ଯାହାଦ୍ୱାରା କି ଆମେ ଭ୍ରାନ୍ତିରୁ ବାହାରିପାରିବା। ଭ୍ରାନ୍ତିରୁ ବାହାରିବା ମାତ୍ରେ ଆମେ ଯେ ସେ ମୁଁ ଯାହା ତା ଏବେ ବି ତାହା, ସମସ୍ତେ ସେଇଟା ଏକା। ଭ୍ରାନ୍ତିରେ ଏକା ଆମେ ଅଲଗା ହେଇକି ଦୁଃଖ ପାଉଛେ, ଜନ୍ମ ହେଉଛେ, ମରୁଛେ, ଏସବୁ ଆମକୁ ଲାଗୁଛି। କିନ୍ତୁ ଜନ୍ମ, ମୃତ୍ୟୁ, ବନ୍ଧନ, ମୋକ୍ଷ, ସୁଖ, ଦୁଃଖ, ପୀଡ଼ା, ହାନି, ଲାଭ ଏସବୁ କିଛି ବି ନାହିଁ। କାହା ପାଇଁ ଅଛି ଏସବୁ ଯାକ କହିଲେ ଅହଙ୍କାର ପାଇଁ ଅଛି। ଅହଙ୍କାର ପାଇଁ, କର୍ତ୍ତୃତ୍ୱ ଅଭିମାନ ଯାହା ପାଖରେ ଅଛି, କର୍ତ୍ତା ଭାବ, କର୍ତ୍ତା ପଣିଆ ଯାହା ପାଖରେ ଅଛି, ତା ପାଇଁ ଇଏ ସୁଖ, ଦୁଃଖ, ହାନି, ଲାଭ, ପର ତର, ଶତ୍ରୁ, ମିତ୍ର, ଭଲ ମନ୍ଦ, ଜନ୍ମ, ମୃତ୍ୟୁ, ମୋକ୍ଷ ଏସବୁ ତା ପାଇଁ। ପରମାତ୍ମା ମୋକ୍ଷ ବିଷୟ ପରମାତ୍ମାକୁ ମୋକ୍ଷ କିସ କରିବେ? ପରମାତ୍ମା ଦୁଃଖ କୋଉଠି, ସୁଖ କୋଉଠି, ଲାଭ କୋଉଠି, ହାନି କୋଉଠି, କିଛି ନାହିଁ। ପରମାତ୍ମା ଯିଏ ଅଛନ୍ତି, ଯିଏକି ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ଯିଏ ଅଛନ୍ତି, ଯିଏ ସତ୍ ଚିତ୍ ସ୍ୱରୂପ, ସେ ହେଉଛନ୍ତି ପରମାତ୍ମା। ଆଉ ତାଙ୍କର ପ୍ରକାଶଟା ଇଏ ନାମ ରୂପ ଗୁଣ ଭାବରେ ହେଉଛି। ତାଙ୍କୁ କିଏ ଯାଉ ତାଙ୍କୁ ଏବେ ମାଟି ହାଣ୍ଡି ଭାବରେ ଅଛି ସେତିକି, ଆଉ ତାଙ୍କ ଅସୁବିଧା କିଛି କାହିଁକିନା ଅସୁବିଧା କିଛି ନାହିଁ। ହାଣ୍ଡି ଭାବରେ ଯେତେବେଳେ ଅଛି, ତାର ଗୁଣ ପ୍ରକାଶ ପାଉଛି, କ'ଣ କୋଉ ଜିନିଷ ରଖିବ, ଠିକ ଅଛି, କି ଅଛି ଅସୁବିଧା କିଛି। ସେମିତି ଇଏ ପ୍ରକୃତି ପ୍ରକାଶ ପାଉଛି ପରମାତ୍ମା ସ୍ୱ କ୍ଷମତାରେ, ସ୍ୱ ଶକ୍ତିରେ ସେ ଏଇଭଳି ଭାବରେ ପ୍ରକାଶ ପାଉଛନ୍ତି। ପାଉଛନ୍ତି, କାହିଁ ଅସୁବିଧା କିଛି? ଅସୁବିଧା ସେତେବେଳେ କ୍ରିଏଟ୍ ହେଉଛି ଯେତେବେଳେ ଆମ ପାଖରେ ମୁଁ ମୁଁ ବୋଲିକି କ'ଣ ଭାବନା ସୃଷ୍ଟି ହେଉଛି, ମୁଁ ମୁଁ ମୁଁ। କିନ୍ତୁ ସେ ମୁଁ କିଏ ତାର ଅନୁସନ୍ଧାନ ଯିଏ କରିବ ସେ ଲୁପ୍ତ ହେଇଯିବ। ମୁଁ ବୋଲି ଯିଏ କ'ଣ ଇଏ ମୁଁ ଜାଣିବା ପାଇଁ ଇଚ୍ଛା କରିବ ବୋଲେ ଇଏ ମୁଁଟା ଧୀରେ ଧୀରେ ଲୁପ୍ତ ହେଇଯିବ। ଲୁପ୍ତ ହେଇଗଲା ପରେ ଯେଉଁଟା ପ୍ରକୃତ ମୁଁ ସେଇଟା ପ୍ରକଟ। ପ୍ରକୃତ ମୁଁ, ସେ ମୁଁ ସର୍ବବ୍ୟାପୀ। ଆଉ ଯେଉଁଟା ଆମେ ଯେଉଁ ମୁଁକୁ ନେଇକି ଆମେ ଦିନ ରାତି ସବୁ ବ୍ୟବହାର କରୁଛେ, ସେ ମୁଁ ଆମର, ସେ ମୁଁକୁ ନେଇକି ଆମେ ଦୁଃଖ ଭୋଗ କରୁଛେ, ସେ ମୁଁକୁ ନେଇକି ସୁଖ ଭୋଗ କରୁଛେ, ସେ ମୁଁକୁ ନେଇକି ଫେଲ୍ ହେଇଯାଉଛେ, ସେ ମୁଁକୁ ନେଇକି ପାସ୍ ହେଇଯାଉଛେ, ସେ ମୁଁକୁ ନେଇକି ଲାଭବାନ ହେଇଯାଉଛେ, ସେ ମୁଁକୁ ନେଇକି କ୍ଷତିରେ ପଡ଼ିଯାଉଛେ, ସେ ମୁଁକୁ ନେଇକି ବନ୍ଧନ ଅନୁଭବ କରୁଛେ, ସେ ମୁଁକୁ ନେଇକି ମୋକ୍ଷ ଖୋଜୁଛେ, ସେ ମୁଁକୁ ଧରିକି ଶାନ୍ତି ପାଉନେ, ସେ ମୁଁକୁ ଧରିକି ଶାନ୍ତି ଖୋଜୁଛେ। ସେ ମୁଁ ହଟିଗଲା ପରେ ସବୁ ଡ୍ରାମା ସରିଲା। ଆଉ ସେ ମୁଁକୁ ଆମେ ଛାଡ଼ୁନେ। ଅଜ୍ଞାନତାରୁ ସେ ମୁଁକୁ ଆମେ ମୁଁ ବୋଲି ଧରିଦେଇଛେ, କିନ୍ତୁ ତାର ପ୍ରକୃତ ମୁଁ ନୁହେଁ। ପ୍ରକୃତ ମୁଁ ଯେଉଁଟା ସେଟା ନିର୍ଗୁଣ ନିରାକାର। ପ୍ରକୃତ ମୁଁ ଯୋଉଟା, ସେଟା ଶୁଦ୍ଧ ଦିବ୍ୟ ନିର୍ମଳ। ପ୍ରକୃତ ମୁଁ ଯୋଉଟା, ସେଟା ପରମ ସତ୍ୟ। ପ୍ରକୃତ ମୁଁ ଯୋଉଟା, ସେଟା ବାସ୍ତବ ଥିବାଟା ସେଟା। ପ୍ରକୃତ ମୁଁ ଯୋଉଟା ସର୍ବବ୍ୟାପୀ, ସେଟା ସବୁ ଜାଗାରେ ସେ ଏକା। ତେଣୁ ସେ ପ୍ରକୃତ ମୁଁ ଜାଣିବା ମାତ୍ରେ ଆଉ ଜାଣିବାକୁ କିଛି ନଥିବ। ଯାହା ଗୁରୁଦେବ କହିଲେ, ଯିଏ ନିଜକୁ ଜାଣେ ସେ ସମସ୍ତଙ୍କୁ ଜାଣିପାରେ। କାହିଁକି ଜାଣିଲ? ନିଜକୁ ଜାଣିଲେ ସମସ୍ତଙ୍କୁ। ଏବେ ଜାଣୁଛୁ, ଏବେ ଆମେ ତ ନିଜକୁ ଜାଣିଛୁ, ମୁଁ ଏମିତି, ମୁଁ ସେମିତି, ମୁଁ ଏମିତି, ଯାହା କିଛି ଆମେ ଜାଣିଛୁ ନିଜ ବିଷୟରେ, ସମସ୍ତଙ୍କୁ ଜାଣୁଛୁ। ଏବେ ଆମେ ଜାଣିପାରିବାନି ସମସ୍ତଙ୍କୁ। କାହିଁକି ଜାଣିପାରିବାନି? ଆମର ମୁଁ ଭିନ୍ନ, ସମସ୍ତଙ୍କର ମୁଁ ଭିନ୍ନ। ଆମେ ନିଜକୁ ଯାହା ଜାଣୁଛୁ, ସମସ୍ତଙ୍କୁ ସେ ସେମିତି ଜାଣୁଛୁ। ଆମେ ଯେମିତି ନିଜକୁ ରୂପରେଖା ଅମୁକ ଗୁଣବାଲା ବୋଲି ଜାଣୁଛୁ, ସେମିତି ସମସ୍ତଙ୍କୁ ଅମୁକ ରୂପରେଖା ଗୁଣବାଲା ବୋଲି ବିଚାର କରୁଛୁ। ଯେତେବେଳେ ଆମେ ନିଜର ପ୍ରକୃତ ସ୍ୱରୂପକୁ ଜାଣିଦେବା, ଜାଣିଦେବା ମାନେ ନିଜ ସ୍ୱରୂପରେ ସ୍ଥିତ ହେଇଯିବା, ଭ୍ରାନ୍ତିରୁ ବାହାରିଯିବା, ସେଇ କ୍ଷଣି ଆମେ ଜାଣିଦେବା ଯେ ଏଠି ମୁଁ ଛଡ଼ା କିଛି ନାହିଁ, ମୁଁ କେବଳ ଅଛି, ମୁଁ କେବଳ ଅଛି, ଆଉ ଦ୍ୱିତୀୟ କିଛି ନାହିଁ, ମୁଁ ଛଡ଼ା କିଛି ନାହିଁ, ମୁଁ କେବଳ ଅଛି। କିନ୍ତୁ ସେ କେବଳ ମୁଁ ଅନୁଭବ କରିବା ପାଇଁ ଡୁପ୍ଲିକେଟ୍ ମୁଁ, ଫାଲ୍ସ ମୁଁ ଯେଉଁଟା ଅଛି, ତାହିଁରୁ ମୁକ୍ତ ହେବାକୁ ପଡ଼ିବ। ତାକୁ ହିଁ ମୁକ୍ତି ବୋଲି କୁହାଯାଉଛି। ମୁକ୍ତି ବୋଲେ ଅହଙ୍କାରର ମୁକ୍ତି ହିଁ ମୁକ୍ତି, ଆଉ କାହିଁର ମୁକ୍ତି ନାହିଁ। ଅହଙ୍କାର ହିଁ ବନ୍ଧନ, ଅହଙ୍କାରରୁ ବାହାରି ପଡ଼ିବାଟା ମୁକ୍ତି। ଅହଙ୍କାରରୁ ବାହାରିବା ମାତ୍ରେ ସରିଲା କଥା, ଆଉ କିଛି ଆଉ ଭାଷା ନାହିଁ କିଛି। ଆଉ ବାକି ସବୁ ଯୋଗ ହିଁ ଯୋଗ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଲାଭ ନାହିଁ, କ୍ଷତି ନାହିଁ, ନିଜର ନାହିଁ, ପର ନାହିଁ, ନାଇଁ। ହେଲେ ତାପରେ କ'ଣ ହବ? ତାପରେ ବଡ଼ ଡ୍ରାମା ହବ। ଯେଉଁ ଡ୍ରାମା ଚାଲିଛି, ଯେଉଁ ନାଟକ ଚାଲିଛି, ଯେଉଁ ଲୀଳା ଚାଲିଛି, ଯେଉଁ ଖେଳ ଚାଲିଛି, ସେଠୁ ସେ ଖେଳ ଆମକୁ ଅର୍ଥ। ଏବେ ଆମକୁ ଖେଳ ଅର୍ଥ ହେବାର ଚାନ୍ସ। ଏବେ ଖେଳ ନାହିଁ, କେବଳ ଶୂଳ ହିଁ ଶୂଳ। ଉଠିଲେ ଶୂଳ, ବସିଲେ ଶୂଳ, ଖାଇଲେ ଶୂଳ, ପିଇଲେ ଶୂଳ, ନାଇଁ, ସବୁ ଆଇରେ ଶୂଳ ଅନୁଭବ। କିନ୍ତୁ ଜାଗ୍ରତ ହେଇଗଲେ ସବୁ ଆଇରେ ଖେଳ ଅନୁଭବ, ସବୁ କିଛି ଖେଳ, ସବୁ କିଛି ଖେଳ। ଏବେ ଆମର ଇଚ୍ଛା ସେଟା ଖେଳ ଦରକାର ନା ଶୂଳ ଦରକାର? ଶୂଳ ଦରକାର ହେଲେ ତମେ ସଂସାରକୁ ଯେମିତି ଅଛ ସେମିତି ରହିଲେ ଠିକ୍। ଯେତେବେଳେ ସେ ଶୂଳ ମିଳିବ, ଶୂଳ କି ଶୂଳ, ମୁଖ୍ୟତଃ ତ୍ରିଶୂଳ। ସେ ତ୍ରିଶୂଳ ଅନେକ ପ୍ରକାର ଶୂଳ, ଯେତେ ପ୍ରକାର ଶୂଳ ଅଛି ସବୁ ତାର ସାର ହେଉଛି ତ୍ରିଶୂଳ। ତ୍ରିଶୂଳ ବୋଲେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଶରୀରକୁ ନେଇକି, ମନକୁ ନେଇକି, ଆଉ ଇଏ ଦୈବିକ ବିପାକ ସବୁ ହେଉଛି, ସେ ସବୁ ନେଇକି ଆମେ ଦୁଃଖ କଷ୍ଟ ଭୋଗୁଛୁ। ଏବେ ଦେଖ କେତେ ନଦୀ ବଢ଼ି ସବୁ ହେଇଗଲା, କେତେ ସବୁ ଦୁଃଖ ଲୋକ ଭୋଗିବାକୁ ପଡ଼ିବ କି ନାହିଁ ସମସ୍ୟା ଏମିତି ଚାଲିଥିବ। କୋଉଠି କି କାହାକୁ ବେମାର ହେଇଗଲା ଦୁଃଖ, କାହାକୁ କ'ଣ ହେଇଗଲା ଦୁଃଖ, ଦୁଃଖ ସବୁବେଳେ ଥିବ, ତ୍ରିଶୂଳ ସବୁବେଳେ ଅଛି। ଯିଏ ତାକୁ ଖେଳ ବୋଲିକି ବୁଝିପାରୁନ, ତାକୁ ଏଠି ଶୂଳକା ଅନୁଭବ। ଇଏ କଥା ଯିଏ ବୁଝେଇଲା, ସେ ତତ୍କ୍ଷଣାତ୍ ଶୂଳରୁ ମୁକ୍ତ ହେବା ପାଇଁ, ଖେଳକୁ ଯିବା ପାଇଁ ଜାଣିବା ପାଇଁ ଇଚ୍ଛା କଲା। ଆଉ ଯିଏ ଜାଣିବା ପାଇଁ ଇଚ୍ଛା କଲା, ଜାଗ୍ରତ ହେଇଗଲା ନିଜ ସ୍ୱରୂପରେ, ଅହଙ୍କାରରୁ ମୁକ୍ତ ହେଇଗଲା, ତା ପାଇଁ ଶୂଳ ନାହିଁ, ତା ପାଇଁ ଖେଳ। ଏ ସମଗ୍ର ସୃଷ୍ଟି ଖେଳ, ରୋଗ ବ୍ୟାଧି ବି ଖେଳ, ଯାହା କିଛି ଘଟିଯାଉଛି ସବୁ ଖେଳ। ଏବେ ଆମ ଉପରେ ନିର୍ଭର କରୁଛି, ଶୂଳକୁ ଅନୁଭବ କରିବ, ଖେଳକୁ ଅନୁଭବ କରିବ। ଗୁରୁଦେବ କହୁଛନ୍ତି, ଯଦି ଶୂଳରୁ ମୁକ୍ତ ହେବାକୁ ଚାହୁଁଛ, ଖେଳକୁ ଦେଖିବାକୁ ଚାହୁଁଛ, ତାହେଲେ ଜାଗ୍ରତ ହୁଅ। ଏ ସବୁ କିଛି ତାଙ୍କର ଲୀଳା ଖେଳା, ସେ ଅସ୍ତିତ୍ୱ ତାଙ୍କୁ ଚିହ୍ନିବା, ମାନିବା, ଭାବିବା, ବିଶ୍ୱାସ କରିବା। ଆଇନରେ ରହିଥିବା ଲୋକ ଶୂଳ ମୁକ୍ତ କେବେ ହେଇପାରିବ? ଚିହ୍ନିବା ଲୋକଟା ଶୂଳ ମୁକ୍ତ ହେଇପାରିବ। ଯିଏ ଚିହ୍ନିଲା ସେ ଶୂଳ ମୁକ୍ତ ହେଇପାରିବ। ପ୍ରକୃତରେ ଖେଳଟା ଚାଲିଛି, ଇଏ କଥା ଯିଏ ବୁଝିଗଲା ଆଉ ଶୂଳ ନାହିଁ। ହେଲେ ଖେଳ ବୋଲି ଅହଙ୍କାର କେବେ ଜାଣିପାରିବ? ଖେଳ ବୋଲିକି ଜାଣି ଆସିଲେ ଅହଙ୍କାରକୁ ବାହାରି ଅଛି। ଅହଙ୍କାର ହଟିବା ମାତ୍ରେ ଖେଳ ହେଇଯିବ, ଅହଙ୍କାର ପଶିଗଲା ବେଳକୁ ଶୂଳ ହେଇଯିବ। ତେଣୁ ତ ଘରେ ଘରେ ଅଶାନ୍ତି, ଲୋକ ଭିତରେ ଅଶାନ୍ତି, ସବୁ ଅହଙ୍କାର ଯାକ। ଯାହା ପାଖରେ ଅହଙ୍କାର ଯେତେ ବେଶୀ, ସେ ସେତେ ଦୁଃଖ ଭୋଗ। ସେ ଦୁଃଖ ଭୋଗ କରିବ, ତା ଦ୍ୱାରା ଅନ୍ୟ ଦୁଃଖ ପହଞ୍ଚିବ।
ଯୋଉଠି ଅହଙ୍କାରୀ ଅଛି ବୋଲେ ଅସୁର ମାନେ କ'ଣ, ତାଙ୍କେ ଇଆଡ଼େ ଦୁଃଖରେ ଅଛନ୍ତି, ଅନ୍ୟମାନଙ୍କୁ ମିଶା ପୀଡ଼ା ପହଞ୍ଚଉଛନ୍ତି। ତେଣୁ ଅହଙ୍କାରୀ ମାନେ ନିଜେ ଦୁଃଖରେ ରହିବେ, ଅନ୍ୟକୁ ମିଶା ଦୁଃଖ ପହଞ୍ଚେଇବେ। ଆଉ ଯିଏ ଅହଙ୍କାରରୁ ମୁକ୍ତ ହେଇଗଲା, ସେ ଆନନ୍ଦରେ ରହିବ, ଅନ୍ୟକୁ ଆନନ୍ଦ ପ୍ରଦାନ କରିବ। ଆନନ୍ଦରେ ସ୍ଥିତ ହେଇକି ଆନନ୍ଦ ବାଣ୍ଟିବା ହିଁ ଜୀବନ। ଦୁଃଖ ଭୋଗ କରିକି ଅନ୍ୟକୁ ଦୁଃଖ ଦବାଟା ଏଇଟା ମୃତ୍ୟୁ ସାଙ୍ଗେ ସମାନ। ଯିଏ ଦୁଃଖ ଦଉଛି ସେ ତ ମୂଢ଼, ଯିଏ ଦୁଃଖ ପାଉଛି ସେ ମୂଢ଼। ଆଉ ଯିଏ ଦୁଃଖ ଦଉଛି ତା ପାଖରେ ଥିବାଟା ସେ ପ୍ରପାତ, ତାର ସମ୍ପତ୍ତି, ଟୋଟାଲ ସମ୍ପତ୍ତି ହିଁ ଦୁଃଖ। ଥିବାଟା ଦୁଃଖ ବାଣ୍ଟିଲେ କିଛି ନାହିଁ। ପରିବା ଦୋକାନକୁ ଯାଇକି ଯଦି ଆମେ ଲୁଣ ମାଗିଲେ ଦେଇପାରିବ, ପରିବା ମାଗିଲେ ଦେବ, ତା ପାଖରେ ପରିବା ଦୋକାନ ଅଛି। ମେଡ଼ିସିନ ଦୋକାନ ଯାଇକି ଆମେ 2 କେଜି ବାଇଗଣ ଦିଅନ୍ତୁ ବୋଲି ସେ ଦେବ? ମେଡ଼ିସିନ ତା ପାଖରେ ଅଛି, ସେ ମେଡ଼ିସିନ ଦେଇପାରିବ। ଯାହା ପାଖରେ ଯୋଉଟା ଅଛି ସେଟା ଦେବ। ତେଣୁ ଦୁଃଖୀ ମାନେ ଦୁଃଖ ଦେଇପାରିବେ। ଆନନ୍ଦିତ ବ୍ୟକ୍ତି ଆନନ୍ଦ ବାଣ୍ଟିବ, ଦୁଃଖୀ ଦୁଃଖ ବାଣ୍ଟିବ। ଆଉ ଯୋଉ ଜିନିଷ ତମେ ଯେତେ ବାଣ୍ଟିବ ସେତେ ବଢ଼ିଯିବ। ଦୁଃଖୀ ଦୁଃଖ ବାଣ୍ଟି ବାଣ୍ଟି ଆହୁରି ଦୁଃଖୀ ହେଇଯିବ। ଆନନ୍ଦିତ ବ୍ୟକ୍ତି ଆନନ୍ଦ ବାଣ୍ଟି ବାଣ୍ଟି ଆହୁରି ଗଭୀରତାକୁ ପହଞ୍ଚିଯିବ। ଏଇଟା ହିଁ ମଜା ଲୀଳା ମାନେ ସବୁ ଲୀଳା, ସବୁ ଲୀଳା। କେବଳ ବ୍ରହ୍ମାଣ୍ଡ ତମକୁ କିଏ ପଚାରିଛି ତମେ କିଏ ବୋଲି? ତମକୁ ଜଣା ପଡୁନି ତ ତମ ଗାଁରେ ସେ କୂପମଣ୍ଡୁକ, କୂପମଣ୍ଡୁକ ବୋଲେ କୁଅଁର ବେଙ୍ଗ, ସେ କୂଅ ଭିତରେ ରହିକି ସେ ବିଚାର କରୁଛି ଯେ ଜାଗା ବଡ଼ ଏରିଆ ବୋଲି ବିଚାର କରୁଛି। ସମୁଦ୍ରରୁ ଗୋଟେ ବେଙ୍ଗ ଆସିଲା। ସେ ଆସିକି ଯେତେବେଳେ ଦେଖିଲା, କଥାବାର୍ତ୍ତା ଆରମ୍ଭ ହେଲା ତାଙ୍କ ଭିତରେ। ସେ ଜଣେଇଲା, ଆଠୁ ବଡ଼ଟା ସେଟା, ମୁଁ ଯୋଉଠି ରହୁଛି ସେ ପାଖରେ ଏଇଟା କିଛି ନାହିଁ ବୋଲେ। ଇଏ ବେଙ୍ଗ କିସ୍ କଲା, ଜାମ୍ପ ପକେଇଲା, ଏଡ଼ିଟା ହେଇଥିବ ବୋଲି କୁଅଁର ଏକାନରୁ ସେକାନିକି ଜାମ୍ପ ପକେଇଲା। ନାଇଁ ନାଇଁ, ଏଡ଼ିଟା ନାଇଁ, ଆହୁରି ବଡ଼। ଆହୁରି ଜାମ୍ପ ପକେଇଲା। ଲାଷ୍ଟକୁ କହିଲା, କିଛି ନାହିଁ ଭାଇ, କାହିଁକି ଜାମ୍ପ ପକଉଛୁ, ଏଇଟା କିଛି ନାହିଁ ତା ପାଖରେ, ସେଟା ବିରାଟ ଜଳାଶୟ, ତୁ ଯୋଉ ଜଳାଶୟ ରହୁଛୁ କିଛି ନାହିଁ ସେଇଟା। ତାପରେ ଯାଇକି ସେ ଯେତେବେଳେ ଦେଖିଲା, ତାର ଭ୍ରାନ୍ତି ଦୂର ହେଲା। ତା ପୂର୍ବରୁ ସେ ଭାବୁଥିଲା ଏଇଟା ବଡ଼ ଜଳାଶୟ। ସେ ମଣିଷ ଅଜ୍ଞାନରେ ଭାବୁଛି ଏଇଟା ଏକା ସବୁ ଦେଖିଲା ବେଳକୁ କିଛି ନାହିଁ, ଅନନ୍ତ ପାଖରେ କିଛି ନାହିଁ, ମହାଶୂନ୍ୟରେ ଏସବୁର କିଛି ଭ୍ୟାଲ୍ୟୁ ନାହିଁ, କୌଣସି ଭ୍ୟାଲ୍ୟୁ, ଅସ୍ତିତ୍ୱ ପାଖରେ ଏସବୁର କିଛି ଭ୍ୟାଲ୍ୟୁ। ତେଣୁ ବୁଦ୍ଧିମାନ ବ୍ୟକ୍ତି, ବିବେକବାନ ବ୍ୟକ୍ତି ଜାଣିବାକୁ ଇଚ୍ଛା କରିବ ଆଉ ପୁରା ଧ୍ୟାନର ସହିତ ସତ୍ୟକୁ ବୁଝିବା ପାଇଁ ଲାଗିପଡ଼ିବ। ପରିଣାମ ସ୍ୱରୂପ ସତ୍ୟକୁ ବୁଝିବ, ବୁଝିବା ସ୍ୱରୂପ ଭ୍ରାନ୍ତି ଦୂର ହେଇଯିବ। ଭ୍ରାନ୍ତି ଦୂର ହେଇଗଲେ ବାସ୍ ସରିଲା କଥା। ହେଲେ ଏଇ ଯୋଉ ମୁଁ ବୋଲିକି ଆମେ କହୁଛେ, ଇଏ ମୁଁ ଦୁଇ ପ୍ରକାର। ଗୋଟେ ହେଉଛି ବାସ୍ତବ ମୁଁ, ଯୋଉଟାକି ସର୍ବବ୍ୟାପୀ, ଯୋଉଟାକି ପରମ ସତ୍ୟ, କେବଳ ବୁଝିବା ପାଇଁ ତାକୁ ମୁଁ ବୋଲି କୁହାଯାଉଛି। ଆଉ ଗୋଟେ ମୁଁ ଯୋଉଟା ଅଛି ସେଟା କଳ୍ପିତ, ସେଟା ଅହଙ୍କାର। ସେ ମୁଁ ହିଁ ସମସ୍ତ ପ୍ରକାର କଣ ଦୁର୍ଦ୍ଦଶାର ମୂଳ କାରଣ। ସାଧନା ଅର୍ଥ ସେ ମୁଁକୁ ଚିହ୍ନିକି ତାହିଁରୁ ମୁକ୍ତ ହେବା। ଯିଏ ଜାଣିଗଲା ଅହଙ୍କାରକୁ ମିଥ୍ୟା ବୋଲି, ସେ ଅହଙ୍କାରରୁ ମୁକ୍ତ ହେଇଯିବ। ଆଉ ଯିଏ ଅହଙ୍କାରକୁ ସତ୍ୟ ଭାବୁଛି, କର୍ତ୍ତା ଭାବ ସତ୍ୟ ଭାବୁଛି, ସେ ତାହିଁରେ ଯୁକ୍ତ ହେଇଯିବ। ପରିଣାମ ସ୍ୱରୂପ ଦୁଃଖ ଭୋଗ କରିବାକୁ ବାଧ୍ୟ ହେଇଯିବ। ଜନକ କହୁଛନ୍ତି, ଅଷ୍ଟାବକ୍ର କହୁଛନ୍ତି, मैं करता हूँ ऐसे काले सर्प से डंसा हुआ तू मैं करता नहीं ऐसे विश्वास रूपी अमृत को पीकर सुखी हो। ମୁଁ କର୍ତ୍ତା ଏଇଭଳିଆ କଳା ସାପ, ନାଗ ସାପର ଦଂଶନରେ ଛଟପଟ ହେଉଥିବା ତୁ ମୁଁ କର୍ତ୍ତା ନୁହେଁ ଏଇଭଳି ବିଶ୍ୱାସ ରୂପୀ ଅମୃତକୁ ପାନ କରିକି ସୁଖୀ ହେଇଯା। ଏଇକ୍ଷଣି ହବା ପାଇଁ ଚେଷ୍ଟା କରେ ଏମିତି କିଛି ନାହିଁ, ହେଇଯା, ଏଇକ୍ଷଣି ହେଇଯା। କ'ଣ ଯେ ମୁଁ କର୍ତ୍ତା ନାହିଁ ବୋଲିକି ବୁଝି ହେଲେ ମୁଁ କର୍ତ୍ତା ବୋଲିକି ଯିଏ ଭାବୁଛି ସେ ଅହଙ୍କାରଗ୍ରସ୍ତ ହେଇଯିବ। ଆଉ ଯିଏ ବୁଝିଗଲା ମୁଁ କର୍ତ୍ତା ନାହିଁ ବୋଲି, ବାସ୍ ସେ ଅମୃତକୁ ପାନ କଲା। मैं कर्ता नहीं हूँ ऐसे विश्वास रूपी अमृत को पी कर ସୁଖୀ ଭବ, ହେଇଯା। ମୁଁ କର୍ତ୍ତା ନୁହେଁ।
ହେଲେ ମୁଁ କର୍ତ୍ତା ନୁହେଁ, ଆକୁ ବୁଝିବା ପାଇଁ ଜ୍ଞାନ ଦରକାର। ତାହା ହିଁ ସାଧନା। ପରମାତ୍ମା ପାଇବା ପାଇଁ କିଛି ସାଧନା ନାହିଁ। ସମସ୍ତେ ତ ପାଇଗଲେ, ସେମିତି ପାଇବେ କିଛି? ପରମାତ୍ମା ପାଇବ କାହିଁକି? ସେ କିଛି କ'ଣ ଜିନିଷଟା ନା କ'ଣ କିଏ ପାଇଯିବ? ତେଣୁ ଯିଏ ଭାବୁଛି ପାଇଯିବି ବୋଲିକି, ଜାଣିବାକୁ ଇଚ୍ଛା କରୁନି, ପାଇବା ପାଇଁ ଇଚ୍ଛା କରୁଛି, ସେ କେବେ ପାଇପାରିବନି। ତେଣୁ ଗୁରୁଦେବ କହିଲେ, ଯିଏ ଜାଣିବାକୁ ଇଚ୍ଛା କରିବା ପରିବର୍ତ୍ତେ ପାଇବାକୁ ଇଚ୍ଛା କରୁଛି, ସେ ହରାଇବ। ଯିଏ ଜାଣିବାକୁ ଇଚ୍ଛା କରିବ ସେ ପାଇବ, ଯିଏ ଜାଣିବା ପରିବର୍ତ୍ତେ ପାଇଯିବାକୁ ଇଚ୍ଛା କରୁଛି ସେ ହରାଇବ। ଜାଣିବାକୁ ଇଚ୍ଛା କରିବା ଲୋକ ପାଇଯିବ କେମିତି? ଜାଣିବାକୁ ଇଚ୍ଛା କରିବା ଲୋକ ହିଁ ବୁଝିପାରିବ ଯେ ପରମାତ୍ମା କୌଣସି ମୋଠୁ ଅଲଗା ନୁହନ୍ତି କି ମୁଁ ତାଙ୍କଠୁ ଅଲଗା ନୁହେଁ ଯେ ପାଇବି ତାଙ୍କୁ। ନା ହରାଇବା ଜିନିଷ ସେ ଯେ ହରାଇ ଦିଅନ୍ତି। ମୁଁ ଯଦି ତାଙ୍କୁ ଜାଣିପାରୁନି, ତାଙ୍କଠୁ ଅଲଗା ବି ଭାବୁଛି, ତାର କାରଣ ମୋର ଅଜ୍ଞାନତା। ଏ କଥାକୁ ଜ୍ଞାନ ଶିକ୍ଷା କରିବା ଲୋକ ବୁଝିପାରିବେ। ଅଜ୍ଞାନୀ ମାନେ ପାଇବା ପାଇଁ ବୋଲିକି ଜପ ତପ ଇଏ ସାଧନା ସେ ସାଧନା ସବୁ ସାଧନା କରିକି ବି ସେ ଫେଲ୍ ମାରିବ। ଆଉ ଥିବାଟାକୁ ପାଇବାକୁ ଚାହୁଁଛି ବୋଲି ଫେଲ୍ ମାରିବ। ଏବେ ଆମେ ରାୟଗଡ଼ାରେ ଅଛେ, ରାୟଗଡ଼ାରେ ଥାଇ ଯଦି ରାୟଗଡ଼ାକୁ ଯିବା ପାଇଁ ଚେଷ୍ଟା କରିବା, ଆମର ପ୍ରତ୍ୟେକ ଚେଷ୍ଟା ଆମକୁ ଅଧିକରୁ ଅଧିକ ବିଫଳତା ଆଡ଼କୁ ପହଞ୍ଚେଇବ ଆଉ ଦୁଃଖ ବଢ଼ିଯିବ। ପ୍ରତ୍ୟେକ ଚେଷ୍ଟା ଆମକୁ ଆହୁରି ଜଣାଇଦେବ ଯେ ସହଜ ନାହିଁ ରାୟଗଡ଼ାକୁ ଯିବାଟା। ଯେତେ ଯିଏ କଷ୍ଟ ମଷ୍ଟ ପଡ଼ି ଚେଷ୍ଟା କରୁଛି ରାୟଗଡ଼ା ଯିବିକା ବୋଲି, ରାୟଗଡ଼ା ଥାଇକି ସେ ଧୀରେ ଧୀରେ ଦୃଢ଼ ହେବ ଯେ ରାୟଗଡ଼ାକୁ ସମସ୍ତେ ଯାଇପାରିବେ। ରାୟଗଡ଼ାକୁ କିଏ ଆଜି ପର୍ଯ୍ୟନ୍ତ ମୁଁ କେତେ ଚେଷ୍ଟା କରିବି ରାୟଗଡ଼ା ଯାଇପାରିବି। କେଡ଼େ କେଡ଼େ ଋଷିମାନେ ଯାଇପାରିନାହାନ୍ତି, କେଡ଼େ କେଡ଼େ ଲୋକ ଯାଇପାରୁନାହାନ୍ତି, ସାଇକେଲ ଧରିକି ଯାଇପାରୁନାହାନ୍ତି, ଅଟୋ ଧରିକି ଯାଇପାରୁନାହାନ୍ତି, ବସ୍ ଧରିକି ଯାଇପାରୁନାହାନ୍ତି, ହେଲିକପ୍ଟର ଧରିକି ଯାଇପାରୁନାହାନ୍ତି, କାହିଁ ଧରିକି ଯାଇପାରୁନାହାନ୍ତି। ହେଲେ କାହିଁକି ଯାଇପାରୁନାହାନ୍ତି? ରାୟଗଡ଼ା ଥାଇକି ରାୟଗଡ଼ା ଯିବା ପାଇଁ ଚେଷ୍ଟା କରୁଛି, ସେଟା ପାଇଁ ଯାଇପାରୁନାହାନ୍ତି। ଜାଣିବାକୁ ଚାହିଁନାହାନ୍ତି କିଏ ଯେ ରାୟଗଡ଼ାଟା କୋଉଟା। ଡାଇରେକ୍ଟ ବାହାରି କରୁଛନ୍ତି ଅଟୋ ଧରିକି, ସାଇକେଲ ଧରିକି, ବସ୍ ଧରିକି, ହେଲିକପ୍ଟର ଧରିକି ବୋଲେ ତାଙ୍କେ ଦରକାର ପଡ଼ିଲା କୁଆଡ଼େ ପଳେଇବେ ସିନା ରାୟଗଡ଼ା ପହଞ୍ଚ। ସେମିତି ଇଏ ତ ଯେତେ ସବୁ ପ୍ରକାର ସାଧକ ଯାକ ଅଛନ୍ତି, ଯାହାକୁ ସାଧନାର କୁଣ୍ଡିଆ ଧରିଛି, ଜାଣିବାକୁ ଇଚ୍ଛା ନ କରି ଯିଏ ଯାହା କରୁ ସିଏ ସତ୍ୟକୁ, ପରମ ସତ୍ୟକୁ ଲାଭ କରିବ। ଆଉ କ'ଣ ଲାଭ କରିଦେଇପାରେ? ସାଧନା କରୁଛି ବୋଲେ କ'ଣ ହେଲେ ଏତିକି ଲାଭ ହେଇଯାଇପାରେ। ଯିଏ ସାଧନା କରୁଛନ୍ତି କିଛି ନା କିଛି ଲାଭ କରିପାରିବ, କିଛି ନା କିଛି ଲାଭ କରିପାରିବ, କିନ୍ତୁ ପ୍ରକୃତ ସତ୍ୟକୁ ଲାଭ କରିପାରିବ। ସ୍ୱରୂପ ଲାଭ, ଭଗବତ ପ୍ରାପ୍ତି ଅସମ୍ଭବ। କାହିଁକି? ଭଗବତ ପ୍ରାପ୍ତି କିଛି ପ୍ରାପ୍ତି ନାହିଁ। ଭଗବାନ ହେଉଛନ୍ତି ସିଏ ଯିଏକି ଅଛନ୍ତି, ଯିଏ ଅଛନ୍ତି ତାଙ୍କୁ ବୁଝିବା ପାଇଁ କୁହାଗଲା ପରମାତ୍ମା। ଆଉ ଥିବାଟାକୁ ତମେ ଖୋଜୁଛ କି? ଥିବାଟା କହିଲେ ତ ଥିବାଟା ଯୋଉଟା ଅଛି ସେ ଏକା। ତମେ କି ତମ ମୁଣ୍ଡର ବାଳ ବି ପରମାତ୍ମା, ତମେ ଥୁଙ୍କୁଥିବା ଥୁମ୍ପ ବି ପରମାତ୍ମା, ତମର କଫ ବି ପରମାତ୍ମା, ତମର ଝାଡ଼ା ବି ପରମାତ୍ମା, ତମର ପରିସ୍ରା ବି ପରମାତ୍ମା। ତାଙ୍କୁ ଛାଡ଼ିଲେ କାହାର ଅସ୍ତିତ୍ୱ ନାହିଁ। ତେଣୁ ଏ ସମସ୍ତେ ଦେଖାଯାଉଛନ୍ତି ତାଙ୍କର ଉପସ୍ଥିତିରେ। ତେଣୁ ଜାଣିବା ଲୋକ ସମସ୍ତଙ୍କୁ ପ୍ରଣାମ। ଜାଣିବା ଲୋକ ସମସ୍ତଙ୍କୁ ସେ ସମାନ ଦୃଷ୍ଟି ଦେଖିପାରିବେ, ନ ଜାଣିବା ଲୋକ ସେ ସବୁ ଦର୍ଶନ କରିପାରିବେ। ନ ଜାଣିବା ଲୋକ ତାର କଳ୍ପନାରେ ଭାସୁଥିବ, ଏମିତି ଥିବେ, ସେମିତି ଥିବେ, ତା ମୁଣ୍ଡ ହେବେ, ଗୋଟେ ପାଟିରୁ ନିଆଁ ବାହାରିବ, ଆଉ ଗୋଟେ ପାଟିରୁ ପାଣି ବାହାରିବ, ବିରାଟ ହେଇଥିବେ, କ'ଣ କ'ଣ କଳ୍ପନା କିଏ କରୁଥିବ, ଆଉ ସେ କଳ୍ପନା ଧରିକି ସାଧନା କରୁଥିବ। ଦେଖିଲା ବେଳକୁ ପରମାତ୍ମା ହିଁ ପରମାତ୍ମା। ଯିଏ ଖୋଜୁଛି ସେ ବି ପରମାତ୍ମା, ଯାହାକୁ ଖୋଜୁଛି ସେ ବି ପରମାତ୍ମା, ସବୁ ହିଁ ପରମାତ୍ମା। ଯିଏ ଜାଣିଦେଲା ତା ପାଟିରୁ ବାହାର କଲା, ଓହୋ, ସାଇଲେନ୍ସ ହେଇଗଲା। ଯିଏ ଜାଣିପାରିଲାନି ସେ ବହୁତ ହାଲ୍ଲା କଲା, ଯୋଗୀର ହାଲ୍ଲା ଦୁନିଆ, ଭକ୍ତର ହାଲ୍ଲା ଦୁନିଆ, ସବୁ ଭେରାଇଟି ଭେରାଇଟି ହାଲ୍ଲା। ପ୍ରକୃତ ଭକ୍ତ ସିଏ ଯିଏକି ଜାଣିଦେଲା ସବୁ ଏକ। ଇଏ ଯୋଉ ଡୁପ୍ଲିକେଟ ଭକ୍ତ, ଜାଣିବାକୁ ଇଚ୍ଛା କରିବା ହିଁ ଭକ୍ତି। ଜାଣିବାକୁ ଇଚ୍ଛା ଯାହାର ନାହିଁ ସେ ନା ପ୍ରକୃତ ଭକ୍ତ ହେଇପାରିବ, ନା ପ୍ରକୃତ କର୍ମଯୋଗୀ ହେଇପାରିବ, କିଛି ହେଇପାରିବ।
ତେଣୁ ଗୁରୁଦେବ କହିଲେ, ଜ୍ଞାନହୀନ ଭକ୍ତି ଭକ୍ତି ନୁହେଁ, ଜ୍ଞାନହୀନ କର୍ମ କର୍ମ ନୁହେଁ। ଜ୍ଞାନ କାଳରେ ସବୁ ବେକାର ହେଇଯିବ, ସବୁ ନିଷ୍ଫଳ, ସବୁ ନିଷ୍ଫଳ। ତାକୁ ଆଉ ଟିକେ ପିଲାମାନଙ୍କୁ ବୁଝେଇବା ପାଇଁ, ଯିଏ ଗୁରୁ କରୁନି ତାର ପୂଜା ପାଠରେ କିଛି ଲାଭ ନାହିଁ ବୋଲି କୁହାଯାଏ। ତଳକୁ ଟିକେ ବୁଲି ପିଲାମାନଙ୍କୁ ବୁଝେଇବା, ଯିଏ ଗୁରୁ ବର୍ଣ୍ଣ କରିଛି ତାର ସବୁ ପୂଜା ପାଠ ଠିକ, ଆଉ ଯିଏ ଗୁରୁ କରୁନି ତାର ପୂଜା ପାଠରେ କିଛି ଭ୍ୟାଲ୍ୟୁ ନାହିଁ, ଫଳ ମିଳିବନି। ଯିଏ ଜ୍ଞାନକୁ ଆଶ୍ରୟ କରିକି ସବୁ କରୁଛି ତାର ପ୍ରତ୍ୟେକ କର୍ମରେ ଫଳ ରହିଛି, ସୁଫଳ। ଆଉ ବିନା ଜ୍ଞାନରେ ଆମେ ଯେଉଁ କର୍ମ କରିବା ସୁଫଳ ନାହିଁ, ବିଫଳ। ବିଫଳ ତ ହବ ହବ, ବିପରୀତ ଫଳ ବି ହେଇଯିବା ସମ୍ଭାବନା ଅଛି। ବିଫଳ ତ ହବ, ବିପରୀତ ଫଳ ବି ହେଇଯିବ। ତେଣୁ ଯାହା କଲେ ମଧ୍ୟ ଜ୍ଞାନକୁ ଆଶ୍ରୟ କରିକି ଯିଏ କରିବ ସଫଳ ସୁନିଶ୍ଚିତ, ତାର ଦୁଇ ମତ ନାହିଁ। ଆଉ ପରମାତ୍ମାଙ୍କୁ ବୋଇଲେ ତ କିଛି କରିବା ପାଇଁ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଅନଲି, କିଛି କରିବାକୁ ଦରକାର, କେବଳ ଆମର ବୁଝିବାଟା ହେଇଗଲେ ହେଇଗଲା। ଆଉ ଆମେ ବୁଝିପାରୁନେ ବୋଲେ ତା ପାଇଁ ଆମର ଜିଜ୍ଞାସାରେ କିଛି ଦୁର୍ବଳତା ରହିଛି। ତେଣୁ ଶକ୍ତିଶାଳୀ ହେବାକୁ ପଡ଼ିବ। ଶକ୍ତିଶାଳୀ ହେବ, ସତ୍ୟକୁ ବୁଝିବ, ସତ୍ୟକୁ ବୁଝିବ, ଜାଣିବାକୁ ଇଚ୍ଛା କରିବ। ହେଲେ ଇଏ ଯେଉଁ ଅହଙ୍କାର ରହିଛି, ଯାହାକୁ ଧରିକି ଆମେ ଦୁର୍ବଳ ହେଇଯାଇଛେ। ଆମେ ଦୁର୍ବଳ କାହିଁକି ହେଇଛେ ବୋଲେ ଅହଙ୍କାର ଧରି। ଅହଙ୍କାର ଦୁର୍ବଳ, ସେଟା ପାଇଁ ଅହଙ୍କାର ବଳବାନ ହେବାକୁ ଚାହୁଁଛି। ଅହଙ୍କାର ହେଉଛି ଗୋଟେ ଦୀନହୀନ, ସେଟା ପାଇଁ ଅହଙ୍କାର ସବୁବେଳେ ବଡ଼ ହେବାକୁ ଚାହେଁ। ପ୍ରଶଂସା, ସମ୍ମାନ, ପଦ, ଗାଦି ସବୁ ତାକୁ ଦରକାର। କାହିଁକିନା କିଛି ନାହିଁ ଚାହୁଁଛି ତ ତମେ ଦରିଦ୍ରଟା, ଦରିଦ୍ର ଲୋକ ଚାହିଁବ, ଯାହା ପାଖରେ ସବୁ ଥିବ କାହିଁକି ଚାହିଁବ? କିଛି ଚାହିଁବ, ଯାହା ପାଖରେ ଅଭାବ ଅଛି ସେ ସାଙ୍ଗେ ଚାହିଁବ। ତେଣୁ ଅହଙ୍କାର ହେଉଛି ସବୁଠୁ ବଡ଼ ଦରିଦ୍ର, ତାର ଅସ୍ତିତ୍ୱ ନାହିଁ କିଛି। ତେଣୁ ନିଜର ଯେହେତୁ ଅସ୍ତିତ୍ୱ ନାହିଁ, ଅସ୍ତିତ୍ୱକୁ ସୁଦୃଢ଼ କରିବା ପାଇଁ ସେ ସବୁବେଳେ କିଛି ନା କିଛି ଏଡ୍ କରିବ। ସବୁବେଳେ, ସବୁଦିନ ନାହିଁ, ପ୍ରତ୍ୟେକ ସାନ ସାନ କଥାରେ ଏଡ୍ କରିଦେବ। ରକ୍ଷା ପାଇବା ଅଛି, ଅସ୍ତିତ୍ୱ ବଜାୟ ରଖିବାର ଅଛି, ଖାଲି ବଜାୟ ରଖିବନି, ଶକ୍ତିଶାଳୀ ବି ହେବାର ଅଛି। ତେଣୁ ଛିଙ୍କିଲେ ମିଶା ସେ ଏଡ୍ କରିଦେବ, ମୁଁ ଛିଙ୍କିଲି ନାଇଁ, ଛିଙ୍କିଲେ ମିଶା ସେ ଏଡ୍ କରିଦେବ ଯେ ମୁଁ ଛିଙ୍କିଲି, ମୋର ପାୱାର ଦେଖ, ମୁଁ ଛିଙ୍କୁଛି, ଛିଙ୍କିବାଟାକୁ ବି ଛାଡ଼ିବନି ସେ। ବୋଲେ ଯୋଉଠି ସୁବିଧା ମିଳିଲା ସେ ଏଡ୍ କରିଦେବ, ମୁଁ ବୋଲି ଷ୍ଟାମ୍ପ ମାରିଦେବ। କାହିଁକିନା ସେ ଦରିଦ୍ରଟା, ତାର ଅସ୍ତିତ୍ୱ ନାହିଁ କିଛି। ତେଣୁ ନିଜର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିବ। ହେଲେ ଯିଏକି ଟିକେ ହୋସ ଆସିବ, ଟିକେ ସତ୍ୱଗୁଣ ଜାଗୃତ ହେବ, ବିବେକ ଜାଗୃତ ହେବ, ସେ ଏକା ବୁଝିପାରିବ ଯେ ସତ୍ୟ ଆଉ କିଛି ଅଛି, ଜାଣିବା ପାଇଁ ଇଚ୍ଛା କରିବ। ଜାଣିବାର ଇଚ୍ଛା କରିବା ଲୋକକୁ ଗୁରୁ ଏବେ ବୁଝେଇଦେବେ। ଭାଗ୍ୟବାନ ସିଏ ଯିଏ ବୁଝିବା ପାଇଁ ଗୁରୁଙ୍କ ପାଖକୁ ଯାଉଛି, ବୁଝିବା ପାଇଁ ଗୁରୁଙ୍କ ପାଖକୁ ଯାଉଛି, ଜାଣିବା ପାଇଁ ଗୁରୁଙ୍କ ପାଖକୁ ଯାଉଛି, ସେ ଭାଗ୍ୟବାନ। ସେ ଜାଣିବ ହିଁ ଜାଣିବ। ଗୁରୁ ଜଣେଇବା ପାଇଁ ଆସିଛନ୍ତି, ଆଉ ଜାଣିବା ପାଇଁ ଯିଏ ଆସୁଛନ୍ତି ତାଙ୍କ ଭିତରେ ତାଳମେଳ ପଶିଯିବ। ଜଣେଇବା ପାଇଁ ଆସିବା ଲୋକ ପାଖକୁ ତମେ ଜାଣିବା ପାଇଁ ଯିବନି ବୋଲେ ତାଳ ପଡ଼ିଯିବ, ବେତାଳ ହେଇଗଲା। ଆମେ ପଳେଇବା ମେଡ଼ିକାଲ ଷ୍ଟୋରକୁ, ଯାଇକି ଲିଷ୍ଟ ଦେଇଦେବା, 5 କେଜି କୋବି, 2 କେଜି ଆଳୁ, 8 କେଜି ପିଆଜ, 4 କେଜି ମରିଚ, ଲିଷ୍ଟ ଦେଇକି ଦେଇଦିଅନ୍ତୁ ଆଜ୍ଞା ବୋଲିକି ଦେଇଦେବା। ବୋଲେ ସେ ମେଡ଼ିକାଲ ବାଲା ଖୁସି ହେଇଯିବ କି ଯାହା ବଡ଼ ବେପାର ହେଇଲା। ଖୁସି ହେବନି, ସେ ଲିଷ୍ଟ ଦେଖିବ, ଲିଷ୍ଟ ଦେଖିକି ଏ ଫାଷ୍ଟ ଲିଷ୍ଟଟା କାଗଜଟା ଦେଖିକି ଖୁସି ହେଇଯିବ କି ବେଶୀ ମେଡ଼ିସିନ ନେବାକୁ ଆସିଛି ପରା। ତାପରେ ଲିଷ୍ଟ ଯେତେବେଳେ କୋବି ବାଇଗଣ ସବୁ ଲେଖା ହେଇଛି, ତା ମନ ଦୁଃଖ ହେଇଯିବ, କିଏ ଇଏ କାହିଁକି ଆଇଲା ଇଏ? ନାଇଁ, ସେମିତି ଗୁରୁ କୌଣସି ଲୋକ ଶୁଣିବା ପାଇଁ ଆଇଲେ ଗୁରୁ ଖୁସି ହେଇଯିବେ ଫାଷ୍ଟ ଲିଷ୍ଟ ଯିବ। ତାପରେ ଯେତେବେଳେ ଦେଖିବେ ଆଉ ଜାଣିବାକୁ ଇଚ୍ଛା ନାହିଁ। ନାଇଁ, ଗୁରୁ ଖୁସି ହୁଅନ୍ତି ଜିଜ୍ଞାସୁ ଦେଖିଲେ, ଆଉ କାହାକୁ ଦେଖିକି ଖୁସି କିଛି ନାହିଁ। କି ମୁଁ ତୋ ପାଇଁ ଆସେ, ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟ ୟା ଦ୍ୱାରା ପୂର୍ଣ୍ଣ ହବନି, ଆଉ କିଛି ଖୁସି କିଛି ନାହିଁ। ସେଥିପାଇଁ ଗୁରୁ କାନ୍ଦିବ, ଉଦ୍ଦେଶ୍ୟ ତ ପୂର୍ଣ୍ଣ ହବନି, ଆଉ କାହା ଦ୍ୱାରା ପୂର୍ଣ୍ଣ ହବ? ମୁଁ ଯୋଉଟା ଦେବାକୁ ଆସିଛି ସେଟା ନେବାକୁ ଯିଏ ଆସୁଛି, ସେଇଟା ନେବାକୁ ଯିଏ ଆସୁଛି ତା ଦ୍ୱାରା ପୂର୍ଣ୍ଣ ହବ। ସେଇଭଳିଆ ଲୋକକୁ ଦେଖି ଖୁସି, ଗୁରୁ ଖୁସି ହେବେ ତାକୁ ଦେଖି। ଗୁରୁ ଖୁସି ହେବେନି ଇଏ ଆଶ୍ରମ ପାଇଁ ଗୋଟେ ଜାଗା ଦେଇଦେଲା ଆଉ ଚାନ୍ଦା ଦେଇଦେଲା, କିଛି ଖୁସି ହେବେନି। ଜାଗା ଇଏ କିଛି ତା ବାପାର ଜାଗା, ଆଉ ଉଲ୍ଟା ଅହଙ୍କାରଗ୍ରସ୍ତ ହେଇ ମୁଁ ଜାଗା ଦେଲି, ମୁଁ ଏ ଦେଲି, ମୁଁ ସେ ଦେଲି, ମୁଁ ଏମିତି କରିଲି, ମୁଁ ସେମିତି କଲି, କିଛି ଲାଭ ନାହିଁ। ଗୁରୁ ଖୁସି ହେବେ ଇଏ ହୃଦୟ ଦେଲା କି, ହୃଦୟରେ ମୋତେ ସ୍ଥାନ ଦେଲା। ମୁଁ ଗୁରୁ ଶକ୍ତି ପ୍ରବଚନରେ ଗୁରୁ କହୁଛନ୍ତି, ଯିଏ ଗୁରୁଙ୍କୁ ନିଜ ହୃଦୟରେ ଧାରଣା କରିବାକୁ ଇଚ୍ଛା କରିବ, ଗୁରୁ ଶକ୍ତି ସେଠି ପ୍ରକାଶ ପାଇବ। ଜାଗା ଦେଲେ କିଛି କ'ଣ କରିବ? ଜାଗା କିଛି ନାହିଁ, କିଛି କାମ କରିବ। ଇମ୍ପର୍ଟାଣ୍ଟ ହେଉଛି ହୃଦୟ। ହୃଦୟରେ ଯଦି ଜାଗା ମିଳିଗଲା ଗୁରୁଙ୍କୁ ବୋଲେ ଗୁରୁ ପ୍ରକାଶ ପାଇବ। ସେମିତି ନିଜର ହୃଦୟକୁ ଗୁରୁଙ୍କର ସ୍ଥାନ ଦେବା ଦରକାର ଅଛି, ଗୁରୁଙ୍କୁ ବିରାଜମାନ କରିବା ଦରକାର ଅଛି। ତାହେଲେ ଯାଇକି ଗୁରୁ ଖୁସି ହେବେ। ଆଉ କାହିଁ ଖୁସି ହେବେ? ଜାଣିବାକୁ ଇଚ୍ଛା କରିବା ଲୋକର ହୃଦୟରେ ହିଁ ଗୁରୁ ପ୍ରକାଶ ପାଇବେ। ଆଉ ଗୁରୁ ପ୍ରକାଶ ପାଇଲେ ସବୁ ଭ୍ରାନ୍ତି ଦୂର ହେଇଯିବ। ହେଲେ ଏବେ ଆମେ ଇଏ ଯେଉଁ ଅହଙ୍କାର ଧରିକି ବସିଛେ, ଇଏ ଅହଙ୍କାର ଲାଗି ହିଁ ଆମେ ଦୁଃଖ ଭୋଗୁଛେ, ବନ୍ଧନ ଅନୁଭବ କରୁଛେ। ଆଉ ଆକୁ ଛାଡ଼ିବା ପାଇଁ ଆମେ ନାରାଜ, ଯେଉଁଟାକି ମିଥ୍ୟା। ଜିଜ୍ଞାସୁ ସିଏ ଯିଏକି ଗୁରୁଙ୍କ ପାଖରେ ନିବେଦନ କରୁଛି ଯେ ମୋତେ ସତ୍ୟ ଜ୍ଞାନ ଦିଅନ୍ତୁ, ସତ୍ୟ ଜ୍ଞାନ ଗୁରୁ ଦେବେ। ସତ୍ୟ ଜ୍ଞାନ ଦିଅନ୍ତୁ ବୋଲି କହିବ, ସତ କଥା ଶୁଣିକି ତମକୁ ନିଆଁ ବାହାରିବ ବୋଲେ ତମେ ମହାଫ୍ରଡ, ଅଜ୍ଞାନୀକୁ ମିଶା ତମେ ଡେଞ୍ଜରସ୍। ଅଜ୍ଞାନୀ କି ସରଳ ଥିବ, ତମେ ଆହୁରି ମହାଫ୍ରଡଟା। ଇଆଡ଼େ ଜ୍ଞାନ ଦିଅ ବୋଲୁଛ, ଇଆଡ଼େ ଜ୍ଞାନ ଦେଲେ ତମକୁ ନିଆଁ ବାହାରୁଛି, ରାଗ ଲାଗୁଛି, ଅର୍ଥକୁ ଅନର୍ଥ କହୁଛ। ବୋଲେ ତମେ ଜାଣିପାରୁନ, ନିଜକୁ ଭଲ ଭାବୁଛ, କିନ୍ତୁ ଗୁରୁ ଜାଣିପାରୁଛନ୍ତି ତମେ ମହା ଡେଞ୍ଜର ଲୋକ, ଆଉ ତମକୁ କେତେ ଭୟଙ୍କର ଦୁର୍ଗତି ଭୋଗିବାକୁ ପଡ଼ିବ ସେ ତମେ ଜାଣିପାରିବ, ଭୋଗିଲା ବେଳକୁ ଜଣାପଡ଼ିବ। ଅଜ୍ଞାନୀ ସିଏ ଯିଏ ଜାଣିନି, ଆଉ ବିବେକବାନ ସିଏ ଯିଏକି ଜାଣିନି ବୋଲିକି ଜାଣିଲା। ଆଉ ସେ ଗୁରୁଙ୍କୁ ଯାଇକି ସେ ଅନୁରୋଧ କରୁଛି, ଶିକ୍ଷା ଦେଲା ବେଳକୁ ସେଟା ଗୁରୁଦେବ ମୋତେ ଜ୍ଞାନ ଦିଅନ୍ତୁ ବୋଲିକି। ଆମେ ତ କହିପାରିବାନି, ପ୍ରକୃତରେ ଶିଷ୍ୟ ନିଜେ କହିବ, ଗୁରୁ ଶିଖେଇବାକୁ ପଡ଼ିବନି। କିନ୍ତୁ ଆଜିକାଲି ଆଉ କାହାକୁ ଜଣା, ଆଜିକାଲି ଆଉ ସେମିତି କିଛି ନାହିଁ। ସେତେ ଇଏ ଯାଇକି ମୋତେ ଜ୍ଞାନ ଦିଅନ୍ତୁ, ମୋତେ ସଂସାର ଯେମିତି ଜନକ ଯାଇକି ଅଷ୍ଟାବକ୍ର କହିଲେ ମୁକ୍ତି କେମିତି ମିଳିବ, ବୈରାଗ୍ୟ କେମିତି ଆସିବ, ମୁକ୍ତି କେମିତି ଆସିବ, ମୋତେ ଜ୍ଞାନ ଦିଅନ୍ତୁ। ଇଏ 12 ବର୍ଷର ଅଷ୍ଟାବକ୍ର, 12 ବର୍ଷର ପିଲା 8ଟା ବଙ୍କା ଶରୀର ବୋଲି ଯିଏ ହେଲେ କେଳି କରିବେ। 8ଟା ବଙ୍କାକୁ ଦେଖିକି ପୁଣି ପିଲାଟା ପିଲା ବୋଇଲେ ସରି ହେ ଜ୍ଞାନ। ଆମେ ସାଧାରଣତଃ ପିଲାମାନଙ୍କୁ ଦେଖିଲେ ହେ ଜ୍ଞାନ କରୁଛୁ ନା, ପିଲାଟା ଇଏ କି ସାଡ଼େ କଥା, ପିଲାଟା ଇଏ ଇଂଲିଶ କହୁଛୁ କହୁଛୁ, ଯେମିତିକି ପିଲା ପାଖରେ ଜ୍ଞାନ କମ୍ ଥିବ। ଆମେ ତାର ଶରୀରକୁ ଦେଖିକି ପିଲା ବୋଲି ଭାବୁଛୁ, ଦେଖିଲା ବେଳକୁ ପିଲାକୁ ଯଦି ଆମେ ପିଲା ଭାବିଦେଲୁ, ନ ଜାଣିକି କହିଦେଲୁ ବୋଲେ ପ୍ରକୃତରେ ଆମେ ପିଲା, ଆମକୁ ଜ୍ଞାନ ନାହିଁ। ବିବେକବାନ ବ୍ୟକ୍ତି କାହାକୁ ପିଲା ବୋଲି ଭାବିବନି, ସେ ଦେଖିବ କାହା ପାଖରେ କିଛି ଜ୍ଞାନ ଅଛି, କିଏ କୋଉଠୁ ଆସିଛି, କିଏ କେତେ ବଡ଼। ତମେ ଏବେ ମଣିଷ ଜନ୍ମ ଲାଭ କରିଥିବ, ସିଏ କେଉଁଠୁ ଇଏ ସୃଷ୍ଟି ଅଛି, ତାର ସଂସ୍କାର କି ସ୍ଥିତି, ତମେ ଏବେ ମଣିଷ ଜନ୍ମ ଲାଭ କରିଥାଇପାର। ଜନକଙ୍କର ଜ୍ଞାନ ଶକ୍ତି ଏମିତି ଥିଲା, ତାଙ୍କେ 12 ବର୍ଷ ପିଲା, ପୁଣି 8ଟା ବଙ୍କା, ତାଙ୍କୁ ସେ ଗୁରୁ ବୋଲିକି ମାନିକି ତାଙ୍କ ପାଖରେ ନିଜକୁ ସମର୍ପଣ କଲେ।
ପୁଣି ତାଙ୍କ ପାଖରେ ଲଇଲେ ଏ ଗୋଟେ ଲୋକ ତାଙ୍କ ଜେଜେବାପା ତାଙ୍କ ସମାନ ହେବ। ଅଷ୍ଟାବକ୍ର ଜେଜେବାପାର ବୟସ ହେବ ଜନକ। ପୁଣି ତାଙ୍କର ଜିଜ୍ଞାସା କେମିତି ଦେଖ, ଇଏ ସବୁ ଯୋଗୁଁ ଥିବା ଯୋଗୁଁ ଅଷ୍ଟାବକ୍ର କହିଲେ ଜନକକୁ ଚେତା ପଳେଇ ଆସିଲା। ବୁଝିଲେ, ଏତେ ବୁଝିବାର ତାଙ୍କର କ୍ଷମତା ଯେ ସିଏ ୟାକୁ ଶୁଣିକି ବୁଝିଦେଲେ, ସେ ଆଗରୁ କହିଥିଲେ। ସେ କ୍ଷମତା କ'ଣ, ସେ ଯୋଗ୍ୟତା କ'ଣ, ସେଇଟା ହେଉଛି ଦୈବୀ ସ୍ୱଭାବ, ସେଇଟା ହେଉଛି କଥା। ତେଣୁ ଯିଏ ପ୍ରକୃତ ଜିଜ୍ଞାସୁ ସେ ଅନୁରୋଧ କରିବେ, ମୋତେ ଜ୍ଞାନ ଦିଅ, ମୋତେ ଜ୍ଞାନ ଦିଅ, ପ୍ରାର୍ଥନା କରୁଛି, ମୋତେ ଜ୍ଞାନ ଦିଅ, ହୃଦୟ ସହିତ ଜ୍ଞାନ ମାଗିବ। ସେଇଭଳିଆ ଲୋକକୁ ଗୁରୁ ଯେତେବେଳେ ଜ୍ଞାନ ଦେବେ ସେ ବୁଝିବ। ଯାହା କହିବେ ଗୁରୁ, ତୋ ପାଖରେ ଇଏ ପାଞ୍ଚରେ ଅଛି ବୋଲେ ସେ ଗୁରୁଙ୍କୁ ଧନ୍ୟବାଦ ଦେବ। ଆଉ ଡୁପ୍ଲିକେଟ୍ ସେ ହେଇଥିବେ, ମୋର ପାଞ୍ଚ ଟଙ୍କା ଦୁଶି ଦଉନୁ ଏମିତି କହିବ। ସେ ଜିଜ୍ଞାସୁ ନାହିଁ, ସେମାନେ ଘର ଜଞ୍ଜାଳରେ ଫସିଛନ୍ତି, ମାୟାଜାଲ ଫସିକି ଅଛନ୍ତି, ଆଉ ଟିକେ ବସିଛନ୍ତି। ତେଣୁ ଭାଗ୍ୟବାନ ସେ ଯାହା ଭିତରେ ପ୍ରକୃତ ଜିଜ୍ଞାସା ଉଦୟ ହେଲା, ଯିଏକି ଗୁରୁଙ୍କର କଥାକୁ ବା ଜ୍ଞାନକୁ ସ୍ୱାଗତ କରିକି ବସିଛି। ଏବେ ସିଏ ଠିକ୍ ଠିକ୍ ତାକୁ ବୁଝିବା ପାଇଁ ସକ୍ଷମ, ବୁଝିଗଲେ ହେଇଗଲା, ନହେଲେ ପଳେଇଲା। ଆମର ଯେଉଁ ଅହଙ୍କାର ଅଛି, ସେ ଅହଙ୍କାର ହିଁ ପ୍ରଥମ କଥା ଆମର ସମସ୍ୟାର ମୂଳ। ଅହଙ୍କାର ହଟିଗଲେ ଆମେ ଯାହା ତା ଏ ସୃଷ୍ଟି ସମସ୍ତେ ପରମାତ୍ମା। ଫାଷ୍ଟ କଥା, ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ପରମାତ୍ମା ସ୍ୱରୂପ, ସବୁ କିଛି ପରମାତ୍ମା ସ୍ୱରୂପ। ଏଇଟା କି ଏଇଟା ପରମାତ୍ମା ହେଇପାରିବ କି? ପ୍ରଶ୍ନ ହିଁ ଭୁଲ। ସବୁ କିଛି ପରମାତ୍ମା ସ୍ୱରୂପ, ସବୁ କିଛି ପରମାତ୍ମା ସ୍ୱରୂପ, ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ଏବେ ଆମର ବୁଝିବା ପାଇଁ ଇଚ୍ଛାକୁ ନେଇକି ଆମେ ତାକୁ ବୁଝିପାରିବା। ହେଲେ ଗୁରୁ କ'ଣ କହୁଛନ୍ତି? ଅହଂଭାବ ଥିବା ପର୍ଯ୍ୟନ୍ତ ଆତ୍ମଦର୍ଶନ ଅସମ୍ଭବ। ସୁତରାଂ ଅହଂଭାବ ଥିବା ସକାଶେ ସତ୍ୟ ଜ୍ଞାନ ଶିକ୍ଷା କରିବା ଏକାନ୍ତ ଆବଶ୍ୟକ। ଅହଂଭାବ ଥିବା ପର୍ଯ୍ୟନ୍ତ ଜଣା ପଡ଼ିବନି ମୁଁ କିଏ। ଯେଉଁ ଅହଂଭାବଟା ଅଛି ସେଟା ମୁଁ ଜଣା ପଡ଼ିବନି। ସେ ଅହଂଭାବ ଯିବା ସାଙ୍ଗେ ସାଙ୍ଗେ ମୁଁ ଯାହାକୁ ତାହା ପ୍ରକଟ ହେଇଯିବ, ସେ ଆପେ ଆପେ ପ୍ରକଟ ହେଇଯିବ। ସେ ଅହଂଭାବଟାକୁ ଆମେ ବଢ଼ାଇବା ପାଇଁ ସାଧନା କରୁଛେ ନା ତାକୁ ହଟାଇବା ପାଇଁ ସାଧନା କରୁଛେ, ନିଜେ ନିଜେ ବିଚାର କରିବା। ଯଦି ଆମେ ବଢ଼ାଇବା ପାଇଁ ସାଧନା କରୁଛେ, ଦିନ ରାତି ତାକୁ ପମ୍ପ ମାରୁଛେ, ତାକୁ ଶକ୍ତି ଯୋଗାଉଛେ କହିଲେ ଆମେ ଉଲ୍ଟା ସାଧନା କରୁଛେ। ଯଦି ଆମେ ତାକୁ ଜଗିକି ବସିଛେ, ନିରୀକ୍ଷଣ କରୁଛେ, କୋଉଠି ଦୁସିଲା ବେଳେ ମୁଣ୍ଡରେ ପିଟୁଛେ ବୋଲେ ଆମେ ପ୍ରକୃତ ସାଧନା। ଦୁସିଲା କୋଉଠି ଅହଙ୍କାର ଠେଙ୍ଗା କାଲି ଥାଏ ନା ପିଟିଲେ ଜ୍ଞାନ ଠେଙ୍ଗା ଏମିତି ହବ, ଟାଇମ୍ ଆଇବ ସେ ଗାୟବ ହେଇଯିବ। ଆଉ ଯୋଉଦିନ ଗାୟବ ହେଇଯିବ ସରିଲା, ଭଗବାନ ଦରକାର ନାହିଁ, ମୋକ୍ଷ ଦରକାର ନାହିଁ। ଦରକାର ଶବ୍ଦ ହିଁ ଅହଙ୍କାରର ଭାଷା। ଅହଙ୍କାର ହଟିବା ସାଙ୍ଗେ ସାଙ୍ଗେ କିଛି ଦରକାର ନାହିଁ, କିଛି ବି ଦରକାର, ଶାନ୍ତି ଦରକାର, ଶାନ୍ତି ଦିଅ, ଆନନ୍ଦ ଦିଅ, କୋଉଟା ବି ଦରକାର ବୋଲେ ଅହଙ୍କାରର ଭାଷା। ଅହଙ୍କାର ଗଲା, ଆମେ ଆମର ପୂର୍ଣ୍ଣତାକୁ ପାଇଯିବା। ହେଲେ ଆମ ଲକ୍ଷ୍ୟ କି ହେବାର ଅଛି? ଫାଷ୍ଟ ଅହଙ୍କାର ହଟିବା। ସାଧକ ଜାଣିନି କି ଲକ୍ଷ୍ୟ, ବୋଲେ ଏତେ ସୁନ୍ଦର ସାଧନା ଯେ କଣ ଜାଣିନି, ଲକ୍ଷ୍ୟ କଣ ଜାଣିନି, ସ୍ୱରୂପ ଜୀବନ୍ତ ଧର୍ମ ଏ କଥା ବୁଝିନି, ବୁଝିଗଲା ପରେ କେମିତି ହବ ଜାଣିନି, ସେ ପ୍ରକୃତ ସାଧକ ଜାଣିପାରିବନି। ହେଲେ ଏଇ ଯୋଉ ଅହଙ୍କାର ରହିଛି, ଏଇଟା କେମିତି ଉତ୍ପନ୍ନ ହଉଛି, କୋଉ ପ୍ରକାର ଉତ୍ପନ୍ନ ହଉଛି, ତାକୁ ଆମେ ଚିହ୍ନିବା ଅଛି। ଯେତେବେଳେ ସବୁ କିଛି ତାଙ୍କେ, ଏଠି ଅହଙ୍କାରର ପ୍ରଶ୍ନ ନୁହେଁ, ସବୁ କିଛି ତାଙ୍କେ, ତାଙ୍କ ସହ ଦ୍ୱିତୀୟ କିଛି ନାହିଁ। ଯାହା କିଛି ହଉଛି, ଅହଙ୍କାରଟା କେମିତି ଉତ୍ପନ୍ନ ହଉଛି ସେଟା ଆମେ ଜାଣିବା। ହେଲେ ଯାହା କିଛି ବି ଏଠି ଅଛି, ଏ ସବୁ କିଛି ସ୍ୱଭାବ। ବିନା ସ୍ୱଭାବରେ କିଛି ବି ହବନି। ସବୁ ସ୍ୱଭାବ। ସ୍ୱଭାବ ନଥିଲେ କିଛି ବି ହବନି। ସ୍ୱଭାବ ହିଁ ପରମାତ୍ମା। ହେଲେ ଏ ଯୋଉ ସ୍ୱଭାବ ରହିଛି, ଗୋଟେ ହଉଛି ଖାଲି ସ୍ୱଭାବ, ଦିବ୍ୟ ସ୍ୱଭାବ, ଆଉ ଗୋଟେ ହେଉଛି ଜ୍ଞାନଯୁକ୍ତ ସ୍ୱଭାବ। ମାତ୍ର ଦୁଇଟି ଯାକ ସ୍ୱଭାବ, ଗୋଟେ ଜ୍ଞାନଯୁକ୍ତ ସ୍ୱଭାବ, ଆଉ ଗୋଟେ ହେଉଛି ଖାଲି ସ୍ୱଭାବ। ଜ୍ଞାନଯୁକ୍ତ ସ୍ୱଭାବ ଯୋଉଟା, ତାହିଁରୁ ଇଏ ସୃଷ୍ଟି ପ୍ରକଟ ହେଉଛି। ଖାଲି ସ୍ୱଭାବ ଯୋଉଟା, ସେଟା ଯେମିତି ସେମିତି ଅଛି। ସେ ଖାଲି ସ୍ୱଭାବ ଯେତେବେଳେ ଜ୍ଞାନଯୁକ୍ତ ହେଇଗଲେ, ସେତେବେଳେ ଯେଉଁ ସ୍ୱଭାବ ପ୍ରକଟ ହେଉଛି, ସେଟା ହେଉଛି ଏ ସୃଷ୍ଟି। ତାକୁ କୁହାଗଲା ପରାଶକ୍ତି ବୋଲେ। ଏବେ ଜ୍ଞାନଯୁକ୍ତ ହେଇଗଲେ, ଜ୍ଞାନଯୁକ୍ତ ହେବାରୁ ତାଇଁରୁ ଯୋଉ ସେ ସ୍ୱଭାବରୁ ଯୋଉଟା ପ୍ରକଟ ହେଉଛି, ସେ ସବୁ ଇଏ ସୃଷ୍ଟି ସ୍ୱଭାବ ସବୁ। ଏମିତି ନାହିଁ ଯେ କୋଉଠୁ ପ୍ରକଟ ହେଲା, ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱଭାବ କାର୍ଯ୍ୟକାରୀ ହେଉଛି। ଆକୁ ଯିଏ ବୁଝିଗଲା, ତାର ଅହଙ୍କାର ଗାୟବ। ସିଏ ଏବେ ଦିବ୍ୟ ସ୍ୱଭାବରେ ଜାଗ୍ରତ ହେଇଯିବ। ଦିବ୍ୟ ସ୍ୱଭାବ ଯୋଉଟା, ସେଟା ସ୍ୱଭାବ। ଆଉ ଇଏ ଯୋଉ ଜ୍ଞାନଯୁକ୍ତ ସ୍ୱଭାବ ଯୋଉଟା, ଏଇଟା ହେଉଛି ପ୍ରକୃତି, ଯୋଉଟାକି ସ୍ୱରୂପରେ ହିଁ ରହିଛି, ଭିନ୍ନ ଅସ୍ତିତ୍ୱ ନାହିଁ। ସେଟା ପାଇଁ ଜାଗ୍ରତ କହୁଛନ୍ତି ମୁଁ ହିଁ ଅଛି, କାହିଁକିନା ମୁଁ ଅଛି, ଆଉ ଦ୍ୱିତୀୟ କିଛି ନାହିଁ। ଏବେ ଗୋଟେ ବ୍ୟକ୍ତି ଅଛି, ସିଏ ଭିନେ, ସ୍ୱାମୀ ଭିନେ, ମୁଁ ଗୋଟେ, ସ୍ୱାମୀ ଗୋଟେ, ବାପା ଗୋଟେ, ମୁଁ କହିବି ମୁଁ ହେଉଛି ଗୋଟେ, ଖାଲି ମୁଁ। କିନ୍ତୁ ମୁଁ ଯେତେବେଳେ ଜ୍ଞାନଯୁକ୍ତ ହେଉଛି, ସେତେବେଳେ ମୁଁ ସ୍ୱାମୀ, ଦାଦା, ମାମୁଁ, ଶଳା, ଜୋଇଁ ପିସ୍ ପିସ୍ ହେଇକି ସେଟା କହିପାରିବି। ଆଉ ଇଏ ସବୁ ଯାକ ଜ୍ଞାନଯୁକ୍ତ ମାନେ ବ୍ୟବହାରିକ। କିନ୍ତୁ ଯୋଉଟା ମୁଁ ରିଏଲ ମୁଁ, ସେଟା ହେଉଛି ପରମାର୍ଥ। ଆଉ ବାକି ସବୁ ବ୍ୟବହାରିକ। ହେଲେ ଏ ପରମାର୍ଥ, ଏ ବ୍ୟବହାର ଦୁଇ ଜାଗା ଠିକ ଅଛି, କିଛି ଅସୁବିଧା ନାହିଁ। ଅସୁବିଧା ସେତେବେଳେ ହେଉଛି ଯେତେବେଳେ ଅଜ୍ଞାନ ଦ୍ୱାରା ଅହଂଭାବ ପୋଷଣ କରିକି ଜୀବ ନିଜକୁ ସର୍ବେ ସର୍ବା ମନେ କରୁଛି। ଅସୁବିଧା ସେତେବେଳେ ଅନୁଭୂତି ହେଉଛି ଯେତେବେଳେ ଆମେ ନିଜକୁ କର୍ତ୍ତା ବୋଲିକି ଭାବିଦେ, ପ୍ରତ୍ୟେକ କଥାରେ ମୁଁ ବୋଲିକି ଆମକୁ ଜଣାପଡ଼େ। ମୁଁ ଏମିତି କଲି, ମୁଁ ସେମିତି କଲି, ମୁଁ ଉଠିଲି, ମୁଁ ବସିଲି, ମୁଁ ଖାଇଲି, ମୁଁ ଚାଲିଲି। ବ୍ୟବହାର ପାଇଁ ଠିକ ଅଛି। ବ୍ୟବହାର ଜିନିଷକୁ ପରମାର୍ଥ ବୋଲିକି ଆମେ ଯେତେବେଳେ ଭାବିଦେଲେ, ସେଠି ଭୁଲ। ପୁଣି ଜ୍ଞାନ ଦ୍ୱାରା ବ୍ୟବହାରକୁ ବ୍ୟବହାର ବୋଲିକି ବୁଝିବା, ପରମାର୍ଥକୁ ପରମାର୍ଥ ବୋଲିକି ବୁଝିବା, ଯାହାଦ୍ୱାରା କି ଆମେ ଜାଗ୍ରତ ହେବା। ଜାଗ୍ରତ ହେବା କ୍ଷଣି ଚୁପ୍, ସବୁ ସୁନସାନ, ସେଠି ଆଉ କିଛି ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁ ଆମେ ଜାଣିବାକୁ ଇଚ୍ଛା କଲେ ଏ କଥା ବୁଝିପାରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଜୟ ଶ୍ରୀ।